ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସ୍ୱାସ୍ଥ୍ୟ ସେବାରେ ଅବହେଳା ନେଇ ବିରୋଧ ପ୍ରାୟତଃ ଅଭିଯୋଗ କରିଥାନ୍ତି। ବିଗତ ଦିନମାନଙ୍କରେ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ବିଶ୍ୱରେ ମଧ୍ୟ ନିନ୍ଦିତ ହୋଇଛି ଆମ ରାଜ୍ୟ। ଦାନାମାଝି କାନ୍ଧରେ 10 କିଲୋମିଟର ଚାଲି ଚାଲି ଶବ ବୋହିବା ଘଟଣା ହେଉ କି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ, ତ ଆଉ କେତେବେଳେ ଗର୍ଭବତୀ ମହିଳାଙ୍କୁ ଭାରରେ ବହିବା ଘଟଣା, 108 ଆମ୍ବୁଲାନ୍ସରେ ଅଧା ରାସ୍ତାରେ ରୋଗୀଙ୍କୁ ଛାଡ଼ି ପଳାଇବା ଭଳି ସମ୍ବେଦନଶୀଳ ଘଟଣାର ମଧ୍ୟ ନଜିର ରହିଛି। ଏବେ ଯଦି ଦେଖିବା, ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବାର ନାନା ହଇରାଣ ହରକତ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି, କେତେ ସୁଦୃଢ଼ ଆମ ସ୍ୱାସ୍ଥ୍ୟ ସେବା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କେତେ ସୁଦୃଢ଼ ଆମ ସ୍ୱାସ୍ଥ୍ୟ ସେବା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି ଅଛନ୍ତି ଉପସଭାପତି ରାଜ୍ୟ ବିଜେପିର, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଅଶୋକ ସାମଲ ଅଛନ୍ତି ବିଜେଡି ନେତା ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଡକ୍ଟର ସେବା ମହାପାତ୍ର ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି, ସମୀର ମହାନ୍ତି ଅଛନ୍ତି ଆମ ସହିତ ଉପସଭାପତି ରାଜ୍ୟ ବିଜେପିର। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାକୁ ନେଇକି, ଯେଉଁ ଅବସ୍ଥା ବର୍ତ୍ତମାନ ରାଜ୍ୟରେ ସୃଷ୍ଟି ହୋଇଛି, ତାକୁ ନେଇକି ଗୁରୁବାର ଯାହା ରହିଛି ବୁଧବାର ଦିନ ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଯେଉଁ କଥା ସାମ୍ନାକୁ ଆଣିଛନ୍ତି କି ଇତିହାସରେ ଏଭଳି ଘଟଣା ସାମ୍ନାକୁ ଆସିନଥିଲା। 108 ଆମ୍ବୁଲାନ୍ସ ସେବାକୁ ଗୋଟେ ପଟେ ଯଦି ଦେଖିବା ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ହେବା ଫଳରେ ରୋଗୀ ହଇରାଣ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ମଧ୍ୟ ଅଭିଯୋଗ କରିଛନ୍ତି କି 358 ଜଣଙ୍କୁ, ସେ ହେଉଛନ୍ତି ଗରିବ ଡ୍ରାଇଭର ହୁଅନ୍ତୁ, ହେଲ୍ପର, ଫାର୍ମାସିଷ୍ଟ, ଏଭଳି 358 ଜଣଙ୍କୁ 3 ଦିନ ହେଲା ଜେଲରେ ରଖାଯାଇଛି। ଏକୁ ନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆପଣ କରିଥିଲେ। କ'ଣ ଥିଲା ଆଜି ଆପଣଙ୍କ ଅଭିଯୋଗ ରହୁଛି?
ଅଭିଯୋଗ ହେଉଛି ରାଜ୍ୟ ସରକାରଙ୍କର ଯେଉଁ 108 ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ତାହା ହେଉଛି ଅଗଣତାନ୍ତ୍ରିକ, ବେଆଇନ, ସମ୍ବେଦନହୀନ। ଅଗଣତାନ୍ତ୍ରିକ ଇଆ ଯେ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଇନ କାନୁନର ପରିଭାଷାରେ ସେମାନେ RDC office ଆଗରେ ତାଙ୍କର ଧାରଣା ନେବା ପାଇଁ ଲେଖିକି ଦେଇଛନ୍ତି ଏବଂ ପରମିସନ ପାଇଛନ୍ତି। ଦ୍ୱିତୀୟତଃ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗସ୍ତ ଅଛି 4 ଆଉ 5ରେ ସମ୍ବଲପୁର ଏବଂ ଇଏ ଏଠୁ ନିର୍ଦ୍ଦେଶ ଯାଇଛି ତାଙ୍କୁ ଗିରଫ କରିବା ପାଇଁ, ଭଗେଇ ଦେବା ପାଇଁ, ତାଙ୍କୁ ଆରମ୍ଭ ହେଇଛି ତାଙ୍କୁ ଭାଙ୍ଗିବା ପାଇଁ। ସେ ଭିତରେ ଏସ୍ମା ଲାଗୁ କରି 358, ପୁଣି ଗତକାଲି 14 ଜଣ, ଏଇଭଳି ଭାବରେ 372 ଜଣ ଡ୍ରାଇଭର, ହେଲ୍ପର, ଫାର୍ମାସି ଯେଉଁମାନେ ଆମ୍ବୁଲାନ୍ସରେ ଥାଆନ୍ତି କର୍ମଚାରୀ ହିସାବରେ, ସେମାନେ ତାଙ୍କ ଭିତରେ ଅଛନ୍ତି। ଇଏ ହେଲା ଅଗଣତାନ୍ତ୍ରିକ ମାନସିକତା ସରକାର ପ୍ରକାଶ ପାଇଛି। ବେଆଇନ ହେଉଛି ଦେଶରେ ଗୋଟେ ପ୍ରଚଳିତ ଆଇନ ଅଛି ଯେଉଁଟା ଲେବର ଆକ୍ଟ। ଲେବର ଆକ୍ଟ ଅନୁସାରେ ଯେଉଁମାନେ ତାଙ୍କର ମିନିମମ୍ ୱେଜେସ୍ ପାଇବା କଥା, ଯେଉଁମାନେ ସ୍କିଲ୍ଡ, ଯେଉଁମାନେ ହାଇ ସ୍କିଲ୍ଡ, ଏସବୁ କଥା ଅଧିକା କାମ କଲେ ଅଧିକା ଦରମା ପାଇବେ। ଇଏ ହେଉଛି ଇଏ ଲେବର ଆଇନର ପରିଧାରା। ତାକୁ ପୂରଣ ନ କରି ତାଙ୍କୁ ସିଧା ଏସ୍ମା ଲଗେଇ ଭିତରେ ପୁରେଇବା, ଇଏ ହେଉଛି ବେଆଇନ କାର୍ଯ୍ୟ ଆଉ ସମ୍ବେଦନହୀନ।
କିନ୍ତୁ ଆପଣ
ସମ୍ବେଦନହୀନତା ହେଉଛି ଆପଣ ସରକାର ଇଏ କର୍ମଚାରୀମାନଙ୍କ ଉପରେ ତାଙ୍କର ଇଏ ତ ଠିକା କମ୍ପାନୀ ଦେବ, ଯୋଉ ଜିଜ୍ଞାସା ହେଲ୍ଥ କେୟାର, ଇଏ ଯୋଉ କମ୍ପାନୀ, ସିଏ ଆଇନ ଅନୁସାରେ ସରକାରଙ୍କ ସହିତ ଯୋଉ ଆଇନ ଅଛି ପ୍ରଚଳିତ ଆଇନ, ତାକୁ ସିଏ ଦବ। ସେମାନଙ୍କର ଡିମାଣ୍ଡ କଥାବାର୍ତ୍ତା କରି ପୂର୍ବରୁ ଆମେ ଗଣମାଧ୍ୟମରେ ଦେଖିଛେ, ଅଗଷ୍ଟ ଜୁଲାଇ ମାସରେ ସେମାନେ ଆନ୍ଦୋଳନ କରିଥିଲେ, ତା ପୂର୍ବରୁ ମଧ୍ୟ ବର୍ଷକ ତଳେ ଆନ୍ଦୋଳନ କରୁଛନ୍ତି। ସରକାରର ନୈତିକ ଦାୟିତ୍ୱ ଯେ ଆଇନ ଅନୁସାରେ ଲେବର ଆକ୍ଟ ଅନୁସାରେ ଯୋଉ ବ୍ୟବସ୍ଥା ଅଛି ତାଙ୍କୁ ତୁମେ ଦରମା ଦବ କି ତାଙ୍କର ଇଏ କରିବ ଆଇନ ଅନୁସାରେ। ତୁମେ ସେ କଥା ନ କରି ସମ୍ବେଦନହୀନତା ଭାବରେ ତାଙ୍କ ଉପରେ ତୁମେ କମ୍ପାନୀର ସପକ୍ଷରେ ଯାଇ ଏମାନଙ୍କୁ ବାନ୍ଧିକି ଭିତରେ ପୁରେଇବାର କାରଣ କ'ଣ? ଏଥିରେ ଆକୁ ଯଦି ବିରୋଧ କରିବ ତାହେଲେ ତୁମେ କହିବ ଯେ ଏ ବିଜେପିର ହାତ ଅଛି। ମୁଁ ତ ସ୍ପଷ୍ଟ ଭାବରେ କହିଲି ଯେ ଗରିବ ଓଡ଼ିଆ ଯେତେବେଳେ ହଇରାଣ ହରକତ ହେବେ, ନ୍ୟାୟ ପାଇଁ ଲଢ଼ିବେ, ନିଶ୍ଚିତ ତାଙ୍କ ପାଖରେ ଆମର ନୈତିକ ଦାୟିତ୍ୱ ବିରୋଧୀ ଦଳ ହିସାବରେ ଅଛି।
ସେଟା ଠିକ କଥା, ସେଟା ଠିକ କଥା, କିନ୍ତୁ ଯୋଉ ଦେଖିବା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ିଲା ଏଇ କିଛି ଜଣଙ୍କର ଯୋଉ ଆନ୍ଦୋଳନ ଯୋଗୁଁ, ତାକୁ ଆପଣ କାହିଁ ଗୁରୁତ୍ୱ ଦଉନାହାନ୍ତି?
ନା, ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଏ ଆଙ୍କୁ ହିଁ କର୍ମଚାରୀ ତ ନେଇ କରିବେ, ଏଇମାନେ ତ କରିବେ, ଏଇମାନେ ତ ଗାଡି ଚଲେଇବେ। ଆପଣ କୋଉଠି ଯୋଉ ଗାଡିଟି ଚାଲୁଛି, ଆପଣ 108 ଆମ୍ବୁଲାନ୍ସଟି, ସେ ଆମ୍ବୁଲାନ୍ସର ଯୋଉ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଯୋଉ ଠିକା ସଂସ୍ଥା ନେଇଛି, ତା କର୍ମଚାରୀଙ୍କୁ ସେ ପଇସା ଦେବନି। ଏଇଟା ହେଭି ଭେହିକିଲ, ଲାଇଟ୍ ଭେହିକିଲ ହିସାବରେ ତମେ ରେଜିଷ୍ଟ୍ରେସନ ଦବ। ସରକାର ତାକୁ, ସରକାର ଯୋଉ ଏଗ୍ରିମେଣ୍ଟ କରିଛନ୍ତି, ଏନ୍ଏଚ୍ଏମ୍ ର ପଇସା, ଏନ୍ଏଚ୍ଏମ୍ ର ପଇସା ଏବଂ ରାଜ୍ୟ ସରକାରଙ୍କ ପଇସା, ଇଏ କମ୍ପାନୀ ତାର ଯୋଉ ଠିକା ନେଇଛି, ସେ ଏଗ୍ରିମେଣ୍ଟ କରିଛି, ସେ ତ ଦବା ପାଇଁ ନେଇଛି ନା ପଇସା। ସରକାର ତାକୁ କେମିତି ଆଇନଟାର ଅନୁସାରେ ଯେ ସେମାନେ ଦରମା ପାଇବେ ନାହିଁ? ସେମାନେ ବେଆଇନ କଲେ କୋଉଠି? ସେମାନେ ଯୋଉ ସେ କହୁଛନ୍ତି ଯେ ଡ୍ରାଇଭର ସରକାରଙ୍କର, ସେଇଟା ହଉଛି ହାଇ ସ୍କିଲ୍ଡ, ଯୋଉଟା 273 ଟଙ୍କା 50 ପଇସା ଦରମା ପାଇବା କଥା ହେଭି ଭେହିକିଲ ଅନୁସାରେ।
ହେଭି ଭେହିକିଲ ଅନୁସାରେ।
ତୁମେ ତାକୁ ପଇସା ତାକୁ ଦେଲ ତାକୁ 253 ଟଙ୍କା, ସେମି ସ୍କିଲ୍ଡ ସେ କରିବନି? ସେ ନ୍ୟାସନାଲ ହଲିଡେ।
ତାର ତ ଆପଣଙ୍କ କହିବା କଥା ହଉଛି ଏ ଦିଗକୁ ସରକାର ଯଦି ପ୍ରଥମକୁ ବିଚାରକୁ ନେଇଥାନ୍ତେ, ତେବେ ଏପରି ସ୍ଥିତି ଉପୁଜି ନଥାନ୍ତା।
ନିଶ୍ଚିତ ଏପର୍ଯ୍ୟନ୍ତ ଉଚି ନଥାନ୍ତା, ଆସିଓଡ ହେଇକି ଚାଲିଥାନ୍ତା।
ହଁ, ନିଶ୍ଚିତ ଭାବରେ।
ଆଜି ପର୍ଯ୍ୟନ୍ତ ଚାଲୁଥିଲା।
ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, କଂଗ୍ରେସ ନେତା। ଦାସ, ଦେଖିବା, ବାରମ୍ବାର ସରକାର କହି ଆସୁଛନ୍ତି ଆମେ ସ୍ୱାସ୍ଥ୍ୟ ସେବାକୁ ଯୋଗେଇ ଆସିବା ଏବଂ ସବୁ କ୍ଷେତ୍ରରେ ଆମେ ଗୁଣାତ୍ମକ ମାନ ପ୍ରଦାନ କରିବା, କିନ୍ତୁ ଯଦି ଯୋଉ କଥା ଆଜି ବିଜେପି ଅଭିଯୋଗ ଆଣିଛି, କାହିଁକି ଏଭଳି ସ୍ଥିତି ଉପୁଜିଲା? 358 ଜଣଙ୍କୁ ପ୍ରଥମ ପର୍ଯ୍ୟାୟ, ତାପରେ କିଛି ଜଣଙ୍କୁ ମଧ୍ୟ 14 ଜଣଙ୍କୁ ଏସ୍ମା ଲାଗୁ କରି ଜେଲରେ ପୁରିଛନ୍ତି।
14 ଜଣ।
ଏ ସ୍ଥିତି କାହିଁକି ଉପୁଜିଲା? ଗୋଟିଏ କାରଣ ଯୋଗୁଁ ଦୁଇ ଦୁଇଟା ସ୍ଥିତି ସାମ୍ନାକୁ ଆସିଲାଣି। ଗୋଟେ ପଟେ ଏମାନଙ୍କୁ ଜେଲରେ ପୁରାଗଲା, ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହେଲା। ଗୋଟିଏ ଗୋଟିଏ ଛୋଟିଆ ଦିଗକୁ ସରକାର ଗୁରୁତ୍ୱ ଦେଇପାରିଥାନ୍ତେ, ତେବେ ଏଭଳି ସ୍ଥିତି ଉପୁଜି ନଥାନ୍ତା, ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେମାନେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ, ୟାର ବର୍ଷେ ପୂର୍ବରୁ ସେମାନେ ପିଏମଜି ଯେଉଁ ଆମର ଧାରଣା ସ୍ଥଳରେ ସେମାନେ ଆସି ପ୍ରଥମେ ବସିଥିଲେ ଏବଂ ତାଙ୍କର ଡିମାଣ୍ଡ ଥିଲା, ତାଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଗଲା ଯେ ୟାକୁ ଆମେ ଗୁରୁତ୍ୱର ସହିତ ନେଉଛୁ, ଆପଣମାନେ ଏଠି ଆଉ ବସନ୍ତୁ ନାହିଁ, କାହିଁକିନା ରୋଗୀ ସେବା ବାଧାପ୍ରାପ୍ତ ହେବ, ଏଇ କଣ୍ଡିସନ ଥିଲା। ଏବଂ ସେମାନେ ମଧ୍ୟ ସେଇ ଅନୁସାରେ ଯେମିତି ଆମର ଅଙ୍ଗନବାଡ଼ି କର୍ମୀଙ୍କୁ କୁହାଯାଉଛି ବା ନର୍ସମାନଙ୍କୁ କୁହାଗଲା, ସେମିତି ତାଙ୍କୁ ମଧ୍ୟ ବୁଝେଇ ଦିଆଯାଇଥିଲା। ସେମାନେ ତଦନୁଯାୟୀ ସେମାନେ ଚାଲିଗଲେ, ତାଙ୍କ କାର୍ଯ୍ୟରେ ଯୋଗ ଦେଲେ। ଯେଉଁ କଥା ଆଜି ଉଠୁଛି, ତାଙ୍କ ପେମେଣ୍ଟ ଧାରା ଯେଉଁ ହିସାବରେ ସେମାନେ ପାଇବା କଥା, ସେଥିରେ ନା ସେ ବିଷୟରେ ଡକାଗଲା, ନା ସେଥିପାଇଁ ତାଙ୍କର ଯେଉଁ ଦାବି, ସେ ଦାବି ପ୍ରତି କର୍ଣ୍ଣପାତ କରାଗଲା। ସେମାନେ ତାକୁ ଅପେକ୍ଷା କରି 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 ସମ୍ବଲପୁରରେ ଗଲେ ଆରଡିସି ଅଫିସ ଘେରାଉ କରିବା ପାଇଁ। ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପକ୍ଷରେ ନୋଟିସ୍ ଦେଇଛନ୍ତି ଏବଂ ଘେରାଉ କରିବା ଗଲେ। ତାଙ୍କର ହୁଏତ ସେଠି ଯେଉଁ ଚେଜ୍ କଥା ଯାହା ପ୍ରଶାସନ ତରଫରୁ କୁହାଯାଉଛି ଯେ ଢେଲା ପଥର ମାରିଲେ କି କ'ଣ ଚେଜ୍ କଲେ, ସେ ଅଲଗା କଥା, ସେ ଆମେ ତା ଭିତରକୁ ଯିବା ନାହିଁ। ଯେଉଁଥିପାଇଁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଲା, ଘଉଡ଼େଇବାକୁ ପଡ଼ିଲା। କିନ୍ତୁ ଘଉଡ଼େଇବା ପରିବର୍ତ୍ତେ, ଆନ୍ଦୋଳନ ପରିବର୍ତ୍ତେ ସେମାନଙ୍କୁ ଯେଉଁ କଥା ହେଉଛି ଏସ୍ମା ଲଗେଇକିରି ଆଇନ ତାଙ୍କୁ ଆଜି ରଖାଗଲାଣି ଭିତରେ, ସେମାନେ ଜେଲ୍ ଭିତରକୁ ଗଲେ। ବର୍ତ୍ତମାନ ଜେଲ୍ ଭିତରକୁ ଗଲା ପରେ ତାଙ୍କ ରୋଗୀ ସେବାଟା କରିବ କିଏ? ସେ ଗାଡ଼ି ଚଲେଇବ କିଏ? ଏଠି ନିଶ୍ଚିତ ଭାବରେ, କାରଣ ଏଠି ତ ସରକାରଙ୍କର ହାତରୁ ପଳାଉନଥିଲା। ଯେଉଁ କଥା କୁହାଯାଉଛି, ଯେଉଁ କମ୍ପାନୀ ଜରିଆରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ପଇସା ତା ଭିତରେ ସେମାନେ ପାଉଥିଲେ, ସେଇଟା ଯଦି ଆଲୋଚନା ଭିତରେ ତାଙ୍କର ଦାବିଟାକୁ ଯଦି ଟିକେ କର୍ଣ୍ଣପାତ କରିକି ବୁଝାଯାଇଥାନ୍ତା, ହୁଏତ ଆଜି ଏ ଜିନିଷ ଘଟିନଥାନ୍ତା।
ଓକେ,
ଏବଂ ଆମେ ଗୋଟେ ଆଡ଼େ କହୁଛେ ଯେ 108 ଆମ୍ବୁଲାନ୍ସ ପହଞ୍ଚୁନି, ପହଞ୍ଚିଲା ବେଳେ ସେଥିରେ ଅନିୟମିତତା ଦେଖାଯାଉଛି, କେତେବେଳେ ଗାଡ଼ିରେ ତେଲ ମଧ୍ୟ ସରିଯାଉଛି। ଏ ଜିନିଷକୁ ଦେଖିବାକୁ ହେଲେ ସରକାରଙ୍କ ତତ୍ପରତା। କିନ୍ତୁ ଗୋଟିଏ କଥା ମୁଁ ଖାଲି କହିଦେବାକୁ ଚାହୁଁଛି, ଯେଉଁ କଥା ସମୀର ଭାଇ କହୁଛନ୍ତି ସେଇଟା ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ କାଲି, ଗତକାଲି କି ପରଦିନ ଯେଉଁ ଇନସିଡେଣ୍ଟ ହେଲା ପରେ, ଯେ ସେମାନଙ୍କର କିଛି ନଥିଲା, ତାକୁ ବିଜେପି ଦଳ ବଢ଼େଇଲା। ଯଦି ଆ ଭିତରେ ତାଙ୍କ ଆନ୍ଦୋଳନ ଏବଂ ତା କଥା ଭିତରେ ରାଜନୀତିକରଣର ପଶି ଚାଲିଥାଏ, ସରକାର ଆକ୍ରୋଶମୂଳକ ରଖିବେ, କାହିଁକିନା ସେ ବିଜେଡି ଏଗେନଷ୍ଟରେ ହେଉଛି, ବିଜେପି ତାକୁ ସମର୍ଥନ ଦେଲା। ତ ନିରୀହ ଭାବରେ ଏଇ ଯେଉଁ ଲୋକଗୁଡ଼ିକ ଏମାନେ
ଆପଣ ଭାବୁଛନ୍ତି ବାସ୍ତବ ରାଜନୀତି କରାଯାଉଛି ଏଟାକୁ?
ନିଜେ ସ୍ୱୀକାର କରୁଛନ୍ତି, ମନ୍ତ୍ରୀ ନିଜେ।
ନାଇଁ, ଆପଣ ବାସ୍ତବରେ ଅନୁଭବ କଣ କରୁଛନ୍ତି?
ମୁଁ ତ ମାନେ ଯେଉଁ ଚେଞ୍ଜ କଲେ ଯେଉଁଭଳି ଭାବରେ, ଯେଉଁ ସେଠି ପ୍ରଶାସନ ସାଙ୍ଗେ ଟସଲ ହେଲା, କୌଣସି ପ୍ରେସର ବା ସପୋର୍ଟ ନଥାଇକି ଏମାନେ ଏତେ ଦୂର ଯାଇନଥାନ୍ତେ ବୋଲି ମୋର ଯାହା ଧାରଣା ହେଉଛି।
ହଁ, ଓକେ, ଭାବୁଛନ୍ତି ପଛରେ କାହାର ସପୋର୍ଟ ରହେ ଯାହାଫଳରେ ସେମାନେ ଏଭଳି ସ୍ଥିତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ସେ ଗୋଟିଏ ତାଙ୍କର ଯଦି ହୁଏ ଭୁଲ ହେଇଥାଇପାରେ, କିନ୍ତୁ ତାଙ୍କ ଦାବି ଯଥାର୍ଥ ଅଛି ଏବଂ ତାଙ୍କ କଥା ମଧ୍ୟ ବିଚାରକୁ ନେବା ଦରକାର, କାରଣ ସେମାନେ ମଧ୍ୟ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ ତାଙ୍କର ଯଥାର୍ଥ ଡିମାଣ୍ଡ ହେଉଛି ଜଷ୍ଟିଫାଏଡ୍।
ହଁ, ଓକେ ଓକେ। ଶ୍ରୀଯୁକ୍ତ ଅଶୋକ ସାମଲ ମୋ ସହିତ ଅଛନ୍ତି, ବିଜେଡି ନେତା। ଶ୍ରୀଯୁକ୍ତ ସାମଲ, ଦେଖିବା ଯୋଉ କଥା ବାରମ୍ବାର ସରକାର ଗର୍ବର ସହ କହି ଆସୁଥିଲେ, ଆମେ 420ଟି 108 ଆମ୍ବୁଲାନ୍ସ ଦେଲୁ କେତେବେଳେ 2013 ମାର୍ଚ୍ଚ 5 ତାରିଖରେ। ତାପରଠାରୁ ଏ ସେବାକୁ ନେଇକି ଅନେକ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା, ତାର ଅନିୟମିତତା ହଉ ବା କେତେକ ସ୍ଥାନରେ ବିପର୍ଯ୍ୟସ୍ତ ମଧ୍ୟ ସେବାକୁ ନେଇକି ଅଭିଯୋଗ ଆସୁଥିଲା। ବାସ୍ତବରେ ଏଭଳି ସ୍ଥିତି ଲାଗି ରହିଲା, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଏତେ ଦିନ ପରେ ଆସିଲା, ସିଧାସଳଖ ଏସ୍ମାରେ ସରକାର ତାଙ୍କୁ ବାଧ୍ୟ ହେଲେ ଗିରଫ କରି ଜେଲ୍ ପଠାଇବାକୁ, ଏଭଳି ସ୍ଥିତିକୁ କ'ଣ ଏଡ଼ାଇ ଦିଆଯାଇ ପାରିନଥାନ୍ତା?
ଶୁଣନ୍ତୁ, ଇଏ ଗୋଟେ ସ୍ୱାସ୍ଥ୍ୟ ସେବା କଥା ଅତ୍ୟାବଶ୍ୟକ।
ହଁ,
ସରକାରଙ୍କର ବିଭିନ୍ନ କଥା ନେଇକି ଅଗ୍ରାଧିକାର ଭିତରେ ଯେମିତି ଶିକ୍ଷା ଅଛି, ସେମିତି ସ୍ୱାସ୍ଥ୍ୟ ଅଛି। ଏଠି ସମ୍ବଲପୁର ଅଞ୍ଚଳରେ ଏ ଆନ୍ଦୋଳନଟା ହେଇଛି ପାର୍ଟିକୁଲାରଲି 108 ଆମ୍ବୁଲାନ୍ସ ଇଏ ଗୋଟିଏ ପ୍ରାଇଭେଟ ସଂସ୍ଥାକୁ ଦିଆହେଇଛି କଣ୍ଟ୍ରାକ୍ଟ ହିସାବରେ ଯେ ସର୍ଭିସଟା ସେ ଠିକ୍ ଭାବରେ ଦେବ। ଯେଉଁଟା ଲେବର ଆଇନ କଥା କହୁଥିଲେ ସମୀର ବାବୁ, ବିଭିନ୍ନ ସଂସ୍ଥାରେ ଯେଉଁ ଲେବର ଆଇନ ନେଇକି ବହୁତ ଅସୁବିଧା ହେଉଛି, ଯେଉଁଥିପାଇଁ କି ପ୍ରାଇଭେଟ ଲୋକଙ୍କୁ କଣ୍ଟ୍ରାକ୍ଟ ଦେଇଦେଲେ ସେବାଟା ଇମିଡ଼ିଏଟଲି ମିଳିବ ଏବଂ ସେ ରେସ୍ପନ୍ସିବିଲିଟିଟା ପ୍ରାଇଭେଟ କମ୍ପାନୀର। ସେ ଯେତେବେଳେ ପ୍ରଥମ ଆରମ୍ଭ ହେଲା, ସେ କଣ୍ଟ୍ରାକ୍ଟ ନେଲା ଏବଂ ପଇସା ଦେଇ ଚାଲିଥିଲା ଏବଂ ଦେଇ ଆସୁଥିଲା ଓ ସାରା ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ମଧ୍ୟ ସେ ସଂସ୍ଥା ନେଇଛି। ତ ଏଠି ଘଟଣା ହେଉଛି ଗୋଟେ ଏ କଥା ଅତ୍ୟାବଶ୍ୟକ ସଂସ୍ଥା, ଗୋଟେ ଆମ୍ବୁଲାନ୍ସ ଭଳିଆ ସେବା ସଂସ୍ଥାକୁ ହଠାତ୍ ବନ୍ଦ କରିଦେବା, ଏଇଟା ଆଉ କଥା ନୁହଁ। ରୋଗୀଟାକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇବ, ଏ କଥାଟା ଏକବାର ନିହାତି ଜରୁରୀ। ଆକୁ ପଇସା କଉଡ଼ି କଥା ଯଦି ହିସାବ କିତାବ ଅଛି, ସେଟା ସରକାରଙ୍କ ସାଙ୍ଗରେ ବସି କିମ୍ବା ତାଙ୍କ ତରଫରୁ ଯେଉଁମାନେ ନେତା ଏ ଆନ୍ଦୋଳନକୁ ଉସ୍କଉଛନ୍ତି କିମ୍ବା ନେତୃତ୍ୱ ନେଉଛନ୍ତି ବୋଲି କୁହାହେବ, ସେମାନେ ସରକାରଙ୍କ ସାଙ୍ଗରେ, ଶ୍ରମ ବିଭାଗ ସାଙ୍ଗରେ କି ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ଇଏରେ ସାଙ୍ଗରେ ଆଲୋଚନା କରି ଏଇଟା କରିବା କଥା।
କିନ୍ତୁ ଆପଣ ଅନୁଭବ କରୁନାହାନ୍ତି ଏଭଳି ସ୍ଥିତି ଏଭଳି ସମୟରେ ପହଞ୍ଚିଲା, ଏଭଳି ସ୍ଥିତିରେ ଯାଇ ପହଞ୍ଚିଲା, ବାଧ୍ୟ ହେଲେ ଏପରି ଏକ ପଦକ୍ଷେପ ନେବାକୁ?
ନେବାକୁ ରାସ୍ତା ନାହିଁ କିଛି।
ସରକାର ତା ପୂର୍ବରୁ ନେଇପାରିଥାନ୍ତେ।
ଶୁଣନ୍ତୁ ନା, ଶୁଣନ୍ତୁ, ସେଠି ଯାହା କହିଲେ ଯେ ଏମାନଙ୍କ ଛଡ଼ା ଘରୋଇ ସେବା ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା ଅଛି। ସେ ଘରୋଇ ବା ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଯେତେବେଳେ ସରକାର ନିୟୋଜିତ କଲେ ଯେ ରୋଗୀ ସେବାକୁ କରିବା ପାଇଁ, ଏମାନେ ମଧ୍ୟ ତାକୁ ବନ୍ଦ କଲେ। ତ ରୋଗୀ କି ଆଗେ ପ୍ରଥମେ ଏଠି ପ୍ରାୟୋରିଟି କାହାର? ପ୍ରାୟୋରିଟି ରୋଗୀ କି ସେବା ଦେବା। ତେଣୁ ପ୍ରାୟୋରିଟି ରୋଗୀ କି ସେବା ଦେବାକୁ ପ୍ରାୟୋରିଟି ଦେଲେ ଇଏ ଏ ଲୋକ ଆମେ ତାଙ୍କର କଥାଟାକୁ ସମାଧାନ କରିବା ଭିତରେ ସେ ଟାଇମ୍ ଲାଗିବ, ଇଏ ପୁରା ଟୋଟାଲ ଠପ୍ କରିଦେବା ପାଇଁ ବସିଛନ୍ତି। ତେଣୁ ଏଠି କ'ଣ କରାଯିବ? ଏଠି ଯିଏ ଅମାନିଆ ହେବ ତାକୁ କ'ଣ କରାହେବ? ତ ଘଟଣା ହେଉଛି ସେ ଆଲୋଚନାକୁ ଆସିକି ସମାଧାନ ଯିଏ ନ କରିବ ତାକୁ ଏସ୍ମା, ଏଟା ଆଇନ ଅଛି, ଆଇନ ବ୍ୟବସ୍ଥା ଭିତରେ ଏଟା ଲାଗୁ ହେଇଛି। ତେଣୁ ବର୍ତ୍ତମାନ ଏଟାକୁ କେମିତି ଭାବରେ ସମାଧାନ ହେବ ସେଇଟା କରିବା ଉଚିତ।
କିନ୍ତୁ ଶ୍ରୀ ଦାସ କଥା କହୁଛନ୍ତି, ଯେହେତୁ ଚର୍ଚ୍ଚା ହେଉଛି ବିଜେପିର ହାତ ପଛରେ ରହିଛି, ଏଭଳି ସାହସ ସେମାନେ ପାଇନଥାନ୍ତେ, ତେଣୁ ଏବେ ସରକାର ମଧ୍ୟ ଦେଖିବେ ଯେହେତୁ ରାଜନୀତିକରଣ କରାଗଲାଣି, ତେଣୁ ସେକୁ ସେତିକି ଗୁରୁତ୍ୱ ଦେଇ ସମାଧାନ କରିବାକୁ ଇଚ୍ଛା ପ୍ରକାଶ କରୁନଥିବେ।
ଏବଂ ସେମାନଙ୍କର ଏଥିରେ ଆଉ ଦୁଇ ମତ ଅଛି? ଏଥିରେ ଦୁଇ ମତ କ'ଣ ଅଛି?
ସେଇଟା ଠିକ କଥା, କିନ୍ତୁ ସରକାର ଇଚ୍ଛା ପ୍ରକାଶ କରୁନାହାନ୍ତି।
ଏଥିରେ ବିଜେପି, ଶୁଣନ୍ତୁ, ପ୍ରତାପ ଜେନା ଯେଉଁ କଥା କହିଲେ, ସେ ଗୋଟେ ରେସ୍ପନ୍ସିବଲ୍ ମିନିଷ୍ଟର। ଏଭଳି କଥା କିଛି କିଛି ଧୂଆଁ ନଥିଲେ ନିଆଁ ବାହାରିବନି। ସେ ନିଶ୍ଚିତ ଭାବରେ, ମୁଁ ମଧ୍ୟ ଜାଣିଛି ଏଠି କାହାର ହାତ ଅଛି କ'ଣ ଅଛି, ଆମେ କହିବା ପାଇଁ ଚାହୁଁନୁ, କିନ୍ତୁ ଆଙ୍କୁ କିଛି ଲୋକ ଉସ୍କେଇଛନ୍ତି ଏ କଥା କରିବା ପାଇଁ, ଯେଉଁଥିରେ କି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି।
ଓକେ ଓକେ, ତେଣୁ
ତେଣୁ ଏସ୍ମା ଲଗାଇବା ପାଇଁ ସରକାର ବାଧ୍ୟ, ରାସ୍ତା ନଥିଲା ତାଙ୍କ ପାଖରେ।
ହଁ, ଆଲୋଚନା ବି ହେଇପାରିନଥାନ୍ତା।
ଆଲୋଚନା ହେଇଥାନ୍ତା। ଶୁଣନ୍ତୁ, ଗୋଟେ ଆଲୋଚନାର ଟାଇମ୍ କେତେବେଳେ ଆସିବ? ସରକାର ଏଇ ଯେଉଁ ପ୍ରାଇଭେଟ ଆମ୍ବୁଲାନ୍ସ ମାନଙ୍କୁ ଏନଗେଜ୍ କରୁଛନ୍ତି, ତାର ଭିତରେ ଗୋଟେ କଥାବାର୍ତ୍ତା କରୁଛନ୍ତି। ଏମାନେ ପ୍ରାଇଭେଟ ଆମ୍ବୁଲାନ୍ସକୁ ବନ୍ଦ କଲେ, ଟେକାପଥର ମାରିଲେ, ପ୍ରଶାସନକୁ ଇଏ କଲେ, ତ କ'ଣ କରାଯିବ କ'ଣ?
ଓକେ, ତେଣୁ ଓକେ, ଡକ୍ଟର ସେବା ମହାପାତ୍ର ମୋ ସହିତ ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ତେଣୁ ଏ ଛଡ଼ା ଆଉ କିଛି ରାସ୍ତା ନଥିଲା।
ଡକ୍ଟର ମହାପାତ୍ର, ଦେଖିବା ଯଦି ମ୍ୟାଡ଼ାମ, ଯେଉଁ ଆଲୋଚନା ଚାଲିଛି ଆମ୍ବୁଲାନ୍ସକୁ ନେଇକି, ବାସ୍ତବରେ ଆମ୍ବୁଲାନ୍ସ ଯିଏ ଚଲାଉଛି ଗୋଟେ ଠିକା ସଂସ୍ଥାକୁ ସରକାର ଦେଇଛନ୍ତି। ସରକାର ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରାୟ 358 ଜଣ, ପରବର୍ତ୍ତୀ ମୁହୂର୍ତ୍ତରେ 14 ଜଣଙ୍କୁ ସରକାର ଜେଲରେ ଭର୍ତ୍ତି କରିଛନ୍ତି ଏସ୍ମା ଲାଗୁ କରିକି। ଏଭଳି ସ୍ଥିତି ଆସିବା ପୂର୍ବରୁ ଆପଣ କ'ଣ ଅନୁଭବ କରୁଛନ୍ତି? ନା ସରକାର ଯେଉଁ ଠିକା ସଂସ୍ଥାକୁ ଏଇ ଦାୟିତ୍ୱ ଦେଇଥିଲେ ତା ସହିତ ଆଲୋଚନା କରିବାର ଥିଲା, ନା ଏଭଳି ସ୍ଥିତି ଉପୁଜିଲା ଯାହାଫଳରେ ବାଧ୍ୟ ହେଲେ ସରକାର ଏଭଳି ଏକ ପଦକ୍ଷେପ ନେବାକୁ? ଆପଣ କୋଉଟା ଅନୁଭବ କରୁଛନ୍ତି, କ'ଣ କରାଯିବାର ଥିଲା ସେ ସମୟରେ ଆପଣଙ୍କର ମତ ରହିବ?
ଆମେ ଯଦି ମୂଳରୁ ଦେଖିବା ଯେ ଆମ୍ବୁଲାନ୍ସ ସଂସ୍ଥାକୁ ଯେତେବେଳେ ଦିଆଗଲା, ଆଉଟସୋର୍ସିଂ କରାଗଲା, ସେତେବେଳେ ସରକାରଙ୍କ ସାଙ୍ଗରେ ଡିପାର୍ଟମେଣ୍ଟ ଯେଉଁଟା କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଯେଉଁଟା NHM, ଯେଉଁଟା ନାଇଁ NHM ଯେଉଁଟା ହେଉଛି, ସେମାନେ ଏଇଟାକୁ ସ୍ଥିର କରିକିରି ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଲେବର ୟୁନିୟନରୁ ମଧ୍ୟ ପରମିସନ୍ ମାଗିକିରି କେଉଁଟା ହେଲେ ଏମାନଙ୍କର ସୁବିଧା ହେବ, ସରକାରଙ୍କର ସୁବିଧା ହେବ, ଆଉ ଯେଉଁ ଆଉଟସୋର୍ସିଂ ଯେଉଁ ଲୋକଙ୍କୁ ଦେଇଛନ୍ତି ସିଏ ମଧ୍ୟ ଠିକ୍ ଭାବରେ ଏଇଟାକୁ ନିର୍ବାହ କରିପାରିବେ। ଏଇଟା ଥିଲା, ସେଇଟା MOU sign ହେଇଥିବ। ସେଥିପାଇଁ ସେ ଯେଉଁ MOU sign ହେଇଛି ସେଥିରେ ଏସବୁ ଜିନିଷ ଗୁଡ଼ା ଟ୍ରାନ୍ସପାରେଣ୍ଟ ରହିଛି, କେତେ ଘଣ୍ଟା କାମ କରିବେ, କେତେ ଘଣ୍ଟାରୁ ଅଧିକ ଯଦି କରିବେ ତା ପାଇଁ କିଛି ପାରିଶ୍ରମିକ ଅଛି କି ନାହିଁ। ସେତେବେଳେ ଏମାନେ MOU ଯେଉଁ ଦସ୍ତଖତ କରିଥିବେ, ଆମର ଡ୍ରାଇଭର କି ଆମ୍ବୁଲାନ୍ସର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସେମାନେ ଏଇଟା ଦସ୍ତଖତ କରିଛନ୍ତି, ସେ ସବୁ ବୁଝିକରି ମଧ୍ୟ କରିଛନ୍ତି। ଯେଉଁଟା ପୁଣି କଥା ହେଲା ଯେ ଆମର ଏଇଠି ଭୁବନେଶ୍ୱରରେ ବସିକି ସେମାନେ ତାଙ୍କର ଦରମା ବଢ଼ିବା ପାଇଁ କହିଲେ, ତାଙ୍କୁ ବୁଝାବୁଝି କରାହେଇଗଲା। That is true. ସେ ବୁଝାବୁଝି କରାହେଲା ପରେ ମଧ୍ୟ ଆପଣ ଜାଣିଥିବେ ଯେ ଆମକୁ ଟିକେ ନାକୁ ତାକୁ ପୁସ୍ କରିବାକୁ ପଡ଼ିବ ଯେ କେଉଁ ପର୍ଯ୍ୟନ୍ତ ଗଲା। ଯେଉଁମାନେ ସେଠି ମୁଖିଆ ଥିବେ ସେଠି ପୁସ୍ କରିଥାନ୍ତେ, କାରଣ ଏଇଟା ସବୁ କ୍ଷେତ୍ରରେ ମଧ୍ୟ ଡାକ୍ତରମାନଙ୍କର ପେ ବଢ଼ିବ କି ନର୍ସେସ୍ ମାନଙ୍କର ହେବ, ତା ପାଇଁ ଟିକେ ଦରକାର ହୁଏ, ରିମାଇଣ୍ଡର ଟିକେ ଦରକାର ହୁଏ। ସେଇଟା କ'ଣ ହେଇଛି ମୁଁ ଜାଣିନି, ବୋଧେ ହେଇନଥିବ। ବାସ୍, ଯଦି ଏଇ ଯେଉଁ ସେମାନେ ଯେଉଁ ଡେମନଷ୍ଟ୍ରେସନଟା କଲେ, ନୀରବରେ କରନ୍ତୁ କି ଭାୟୋଲେଣ୍ଟ ହୁଅନ୍ତୁ, ଯାହା କରନ୍ତୁ, ଯଦି ଏକତ୍ରିତ ଭାବରେ କରିଥାନ୍ତେ ତାର ଗୋଟେ ଷ୍ଟ୍ରେନ୍ଥ ରହିଥାନ୍ତା, ବଳ ରହିଥାନ୍ତା। ଏଥିରୁ ଜଣାପଡ଼ୁଛି ଏକତ୍ରିତ ଭାବରେ ସେମାନେ କରିନାହାନ୍ତି, ଗୋଟେ ଗୋଟେ ସାଇଡ଼ରେ ଗୋଟେ ଜାଗାରେ କରିଦେଲେ।
କିଛି ଜଣ
ମନେକର କଳାହାଣ୍ଡିରେ କଲେ କି ଫୁଲବାଣୀରେ କଲେ କି ଏ ପାଖରେ ମୟୂରଭଞ୍ଜରେ କଲେ, ତାର ନିଶ୍ଚୟ ଇମ୍ପାକ୍ଟଟା ଟିକେ ଲେସ୍ ରହିବ ଦାନ୍ ଆଗ୍ରିଗେଟେଡ୍।
ଓକେ,
ଏକତ୍ରିତ କରିଥିଲେ ଗୋଟେ ବଳଟା ଅଧିକ ରୁହେ, ସେଇଟା କରିନାହାନ୍ତି।
ଏଥିରେ ଅନୁଭବ ହେଉଛି କିଛି ଲୋକ ବି ସନ୍ତୁଷ୍ଟ ଅଛନ୍ତି ସରକାରଙ୍କ ପ୍ରତିଶ୍ରୁତିରେ।
ସେଇ କଥାକୁ ମୁଁ ଆସୁଛି।
ହଁ
ତେଣୁ ଆମର ଯେଉଁମାନେ ରହିଗଲେ ଗୋଟେ ଚଙ୍କ, ସେମାନେ ନିଶ୍ଚୟ ସନ୍ତୁଷ୍ଟ ଅଛନ୍ତି।
ହଁ, ଓକେ,
ତାଙ୍କ ଭିତରେ ଗୋଟେ କେମିତି ବିବିଧତା ରହିଯାଇଛି, ସେଥିପାଇଁ ଏତେ ଗୁଡ଼ିଏ କାଣ୍ଡ କରିବାକୁ ସରକାର ମଧ୍ୟ ପଛେଇଲେନି, ଆଉ ସେମାନେ ମଧ୍ୟ ପନିଶମେଣ୍ଟ ପାଇଗଲେ। ସେଥିପାଇଁ ଯେଉଁମାନେ ଉସ୍କଉଥାନ୍ତୁ କି ପ୍ରୋତ୍ସାହିତ କରୁଥାନ୍ତୁ କି ପଛରେ ରହିଥାନ୍ତୁ, ସେମାନେ ମଧ୍ୟ ୟାକୁ ଟିକେ ଚିନ୍ତା କରିବା କଥା, ଏମାନଙ୍କର ଭାତ ହାଣ୍ଡିଟା କେମିତି ଚାଲିବ। ଲୋକମାନେ ତ ସଫର କଲେ, କିନ୍ତୁ ତାଙ୍କର ପୁଣି ପେଟ ପାଟଣା ଚାଲିବା ଉଚିତ। ତ ଏଇଟା ନିଶ୍ଚୟ ଗୋଟେ ସ୍ପର୍ଶକାତର କଥା। ଆକୁ ସରକାର ଠିକ ଭାବରେ ବୁଝିକିରି ବିଚାରକୁ ନେଇ ସେମାନଙ୍କ ସାଙ୍ଗରେ, ସେମାନଙ୍କ ସାଇଡ଼ରୁ ନହେଲେ ମଧ୍ୟ ସରକାର ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ।
ହଁ, ସବୁକିଛି ସାମ୍ନାକୁ ଆସୁଛି, ହେଲ୍ପର ହଉ ବା ଡ୍ରାଇଭର ହୁଅନ୍ତୁ ବା ଫାର୍ମାସିଷ୍ଟ, କିନ୍ତୁ ଠିକା ସଂସ୍ଥା କଥାକୁ କେହି ସାମ୍ନାକୁ ଆଣୁନାହାନ୍ତି। ଠିକା ସଂସ୍ଥା ଯିଏ ନେଇକି ଯିଏ ଏମ୍ଓ କରିଥିଲା, ଠିକା ସଂସ୍ଥା ହିଁ ସରକାରଙ୍କ ସହ ଏମ୍ଓ କରିଥିଲା। ଯାହା ଆଉ ଯେଉଁ ଯଦି ଦେଖିବା ଫାର୍ମାସିଷ୍ଟ ହୁଅନ୍ତୁ ବା ଆପଣଙ୍କର ଡ୍ରାଇଭର ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ, ସେମାନେ ଠିକା ସଂସ୍ଥା ସହ ଏମ୍ଓ କରିଥିବେ।
ସେଇଟା ଠିକା ସଂସ୍ଥା ଆଉ ସରକାର ମିଶିକିରି, ଠିକା ସଂସ୍ଥା ଖାଲି ଏମ୍ଓ କରିବନି, କାରଣ ଏସବୁ ଏଇଟା ଗୋଟେ ଆଗ୍ରିଗେଟେଡ୍ ଜିନିଷ।
ହଁ ହଁ,
ଆମର ଏନ୍ଏଚ୍ଏମ୍ଟା ଯେଉଁଟା ପ୍ଲେସ୍ କଲା ଠିକା ସଂସ୍ଥାକୁ, ଠିକା ସଂସ୍ଥା ମଧ୍ୟ ତା ପାଇଁ ରେସ୍ପନ୍ସିବୁଲ୍।
କିନ୍ତୁ ସେ ଦିଗରେ କୌଣସି ପଦକ୍ଷେପ ଆପଣ ଅନୁଭବ କରୁଛନ୍ତି କି?
କିନ୍ତୁ ନିଶ୍ଚୟ ଏମ୍ଏଚ୍ୟୁ ନେବା କଥା, ଆମର ଯେଉଁଟା ହେଉଛି MHM ନେବା କଥା,
NHM
ହଁ,
ସେଇଟା ନେଲା କି ନାହିଁ, that is a question mark.
Okay, ତାହେଲେ ତା ଅର୍ଥ ଏଭଳି ପଦକ୍ଷେପ ନେବା ପୂର୍ବରୁ ଠିକା ସଂସ୍ଥା ସହ ଆଲୋଚନା କରିବାର ଥିଲା ସରକାରଙ୍କର, ଯେହେତୁ ସରକାର ଠିକା ସଂସ୍ଥା ସହ ଏମ୍ଓ କରିଛନ୍ତି।
ନିଶ୍ଚୟ ସେଇଟା କରିବା କଥା।
ହଁ,
କ'ଣ କରାହେଇଛି ଆମେ ଜାଣିନେ, ଯେହେତୁ ଗୋଟିଏ ସେଟ୍ ସେମାନେ କରିଛନ୍ତି ଡେମନଷ୍ଟ୍ରେସନ।
ଓକେ, ହଁ, ନାଇଁ, ଯେହେତୁ ଆପଣ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଥିଲେ, ଆପଣଙ୍କ ସମୟରେ ଏମିତି ସ୍ଥିତି ଆସିଥିବ। ଏଭଳି ସ୍ଥିତି ଏବେ ଉପୁଜିଲା କି ବାଧ୍ୟ ହେଲେ ସରକାର ତାଙ୍କୁ ଏସ୍ମାର ଆରେଷ୍ଟ କରିବାକୁ, ଏଭଳି ସ୍ଥିତି କ'ଣ ଆପଣ ଅନୁଭବ କରୁଛନ୍ତି ଉପୁଜିଥିଲା?
କିନ୍ତୁ ମୁଁ ଏତିକି କହିପାରିବି, ଆମ ବେଳେ କ'ଣ, ମୋ ପରେ ମଧ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଏମିତି ଗୋଟେ ସ୍ପୋରାଡିକ୍ ଡେମନଷ୍ଟ୍ରେସନକୁ ମୁହାଁଇ ନାହାନ୍ତି।
ହଁ ହଁ ହଁ,
ଯଦି ଏକାଠି ଭାବରେ ମୁହାଁଇବେ ତାହେଲେ ନିଶ୍ଚୟ ତାର କିଛି ଫଳ ଅଛି।
ଓକେ, ତାର ତ ଆପଣ ବି ଅନୁଭବ କରୁଛନ୍ତି ଯୋଉ କଥା ମନୋରଞ୍ଜନ ଦାସ କହୁଛନ୍ତି ପଛରେ କଂଗ୍ରେସ ବିଜେପିର ହାତ ଥିଲା।
ସେଇଟା ଆମେ କହିପାରିବାନି କାହାର ହାତ ଥିଲା, ସାଧାରଣ ମଣିଷର ହାତ ଥିବ।
ହଁ
ମନୋଜ ଦାସ କହୁଛନ୍ତି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଅନୁସାରେ, ହି କ୍ଲିୟରଲି
ହଁ
ନାଇଁ,
ଷ୍ଟେଟେଡ ଯେ ଏୟା କଥା ଏୟା ହେଇଛି, ଆମେ ତା ଭିତରକୁ ଯିବାନି।
ହଁ, ଓକେ,
ସମସ୍ତେ ହେଉଛନ୍ତି ହ୍ୟୁମାନ, ସମସ୍ତେ ମଣିଷ।
ହଁ,
ହଁ,
ଜଣେ ମଣିଷର ବ୍ରେନ୍ଟା କାମ କରିବ, ସେ କୋଉ ସଂସ୍ଥା, କୋଉ ବିଜେପି କି କୋଉଟା କଂଗ୍ରେସ କିମ୍ବା କିଏ ବିଜେଡି, ସେମାନଙ୍କର କଥା ନ କରି ଜଣେ ବ୍ରେନ୍ ଏଠି ନିଶ୍ଚୟ ତାଙ୍କୁ କିଛି କାମ
ହୁଁ। ତେଣୁ ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବା ଦରକାର? ଯୋଉଠି ସ୍ଥିତି ବର୍ତ୍ତମାନ ପହଞ୍ଚିଛି, ଏବେ କ'ଣ କରାଯିବା ଦରକାର? ଆପଣ କ'ଣ ରହିବ ପରାମର୍ଶ ନେଇକି?
ଏଇଟା ହେବ। ତାଙ୍କରି ଭିତରୁ ଯେଉଁମାନେ ତାଙ୍କର ସପୋର୍ଟର୍ସ ଅଛନ୍ତି, ଭଲେଣ୍ଟିୟର୍ସ ବାହାରିକି ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାକୁ, ଏବେ ଯେ ଆଇନ ଶୃଙ୍ଖଳାର କଥା ଉଠିଲାଣି, ସେତେବେଳେ ସେ ଆଇନ ମଧ୍ୟ ତା ବାଟରେ ଯିବ, ଏଥିରେ କିଛି ଇଏ ନାହିଁ।
ଓକେ,
ଦଣ୍ଡନୀୟ ନିଶ୍ଚୟ ମଧ୍ୟ ହେବେ, କିନ୍ତୁ ତା ସାଙ୍ଗରେ ମୀମାଂସାଟା ମଧ୍ୟ ହେଇପାରିବ। ସବୁଥର ଗୋଟେ ସୂତ୍ର ଥାଏ, ସେ ସୂତ୍ରଟାକୁ ସେମାନେ ଆପଣେଇବା ଦରକାର।
ହଁ, ଆପଣ ଭାବୁଛନ୍ତି ବିଳମ୍ବ ହେଲାଣି ଏଥିରେ?
ଏ ତ ପରଦିନ ଆରେଷ୍ଟ ହେଇଛନ୍ତି ଆଉ 4 ତାରିଖରୁ।
4 ତାରିଖରୁ ଆରେଷ୍ଟ ହେଲେଣି।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କେତେ ସୁଦୃଢ଼ ଆମ ସ୍ୱାସ୍ଥ୍ୟ ସେବା, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଏବଂ ଯାହା ଡକ୍ଟର ସେବା ମହାପାତ୍ରଙ୍କ ମତାମତ ଥିଲା କି ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବା ଦରକାର ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପୁନଃ ସ୍ଥାନକୁ ଫେରି ଆସିପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା କଥା। ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଗୋଟିଏ ପରେ ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ଯଦି ଆପଣ ମନେ ଥିବ, ନିଦାନ ଯୋଜନା ସରକାର ଆରମ୍ଭ କଲେ, କିନ୍ତୁ ତାର କିଛି ଦିନ ପରେ ପୁଣି ତାକୁ ବନ୍ଦ କରିବା ବାଧ୍ୟ। ଯଦି ଦେଖିବା କଟକ ଏସ୍ସିବି ମେଡିକାଲ ସ୍ଥିତିକୁ, ଏତେ ରୋଗୀ ଆସିଲେ ତାଙ୍କୁ ସଠିକ ମାତ୍ରାରେ ସେଇ ଯୋଜନା ତାଙ୍କୁ ପାଖରେ ପହଞ୍ଚି ପାରିଲାନି, କିଏ ସିଗ୍ନେଚର କରିବେ ତାଙ୍କ କାଗଜରେ, ଯେହେତୁ ମାଗଣା ସୁବିଧା ମିଳୁଥିଲା, ଏଭଳି ଯେଉଁ ସିଚୁଏସନ ମଧ୍ୟ ସାମ୍ନା କରିଛନ୍ତି ସରକାର।
ଅନେକ ସମୟରେ ସରକାର ନିଜର ପପୁଲାରିଟି ପାଇଁ ବହୁତ ସ୍କିମ୍ କରିଦିଅନ୍ତି। ସେ ଯେତେବେଳେ ଯୋଉଠି ଥାଉ, ଯୋଉ ରାଜ୍ୟରେ ବି ହଉ, ସେଥିରେ ତାକୁ ଡିକ୍ଲାରେସନ୍ ଦିଆଯାଏ, କିନ୍ତୁ ଇମ୍ପ୍ଲିମେଣ୍ଟେସନଟା ଭାରି କଷ୍ଟ ହୁଏ, ଯୋଉଟାକି ଏଠି ରାଜ୍ୟ ସରକାରଙ୍କ ପାଖରେ ଜିନିଷ ସେଇ ନିଦାନ ଇସ୍ୟୁରେ ଦେଖାଯାଇଛି। ସେଠି ସେ ଆଶା କରୁଥିଲେ ଗୋଟେ ଆଭରେଜ ପେସେଣ୍ଟର ରୋଗୀମାନଙ୍କର ସୀମା ଏତିକି ଦିନ ଏତିକି ପରିମାଣରେ ହେବ ଏବଂ ଆମେ ଏତିକି ଭାବରେ ଟ୍ରିଟମେଣ୍ଟ ଦେବା, ତାଙ୍କୁ ଏଇ ସୁବିଧା ଦେବା। କିନ୍ତୁ ଦେଖାଗଲା ଆମ ଲୋକ ସଦାବେଳେ ଏ ସରକାର ଟାଇମ୍ରେ ଛତା ଜୋତା ମାଗଣା ସବୁ ଜିନିଷ ପାଇଛନ୍ତି। ନା ନା, ହସିବା ନାହିଁ, ସତ କଥା ହେଉଛି ଏଠି। ତେଣୁ ସେମାନେ ଏକ୍ସପେକ୍ଟେସନ ରହିଲା ଅଧିକା ଯେ ଆମେ ଏଇ ସୁବିଧା ଗୁଡ଼ା କିପରି ଭାବରେ ପାଇବା। ଯେତେବେଳେ ବଢ଼ିଲା ସେ ଜିନିଷ, ଆପଣ ଦେବେ କେମିତି? ଆପଣଙ୍କ ଡକ୍ଟର କାହାନ୍ତି ସେତିକି ପରିମାଣରେ, ସେ ମେଡ଼ିକାଲରେ ସେତିକି ଲୋକ ନାହାନ୍ତି, ସେତିକି ମେଡ଼ିସିନ ନାହିଁ, ସେ ଫ୍ୟାସିଲିଟିସ୍ ମଧ୍ୟ ନାହିଁ। ଆପଣ ବାଧ୍ୟ ହେବେ ବନ୍ଦ କରିବା ପାଇଁ, ତାକୁ କମେଇ ପାରିବେନି। ଆପଣ କହିପାରିବେ କି ନାଇଁ, 50-60 ପେସେଣ୍ଟ ହେଲା ପରେ ଆମେ ଆଉ ଦେଖିବୁ ନାହିଁ? ଏ କଥା ସମ୍ଭବ ନୁହେଁ। ଏକଥା କେବଳ ହେଇପାରୁଛି ଏମ୍ସରେ, ମାସ ମାସ ଧରି ତାକୁ ପେଣ୍ଡିଂ ରଖାହେଉଛି, ତାଙ୍କ ସିରିଏଲ ଆସୁଛି ଏବଂ ସେଟା ଟାଇମ୍ ଦିଆଯାଉଛି। ଆପଣଙ୍କର ଏ ରାଜ୍ୟର ଯେକୌଣସି ମେଡ଼ିକାଲରେ ଏ ଜିନିଷ ସମ୍ଭବ ହେଇପାରିବ ନାହିଁ। ତେଣୁ ବାଧ୍ୟ ହେଲେ ସରକାର, କେମିତି ହେବ? ତେଣୁ ସ୍କିମ୍ କରିବା ପୂର୍ବରୁ ଆକୁ ଜାଣିବା ଦରକାର। ଆଉ ଗୋଟିଏ କଥା ହେଉଛି, ଏ ଯେଉଁ ରିଗାର୍ଡିଂ ଏସ୍ମା କଥାରେ ଆମର ସ୍ପଷ୍ଟ ମତ ହେଉଛି, ଏ ଲୋକମାନଙ୍କ ପ୍ରତି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସେଠି ଯାହା ସେମାନେ କରିଛନ୍ତି କରୁଥାନ୍ତି ନା କାହିଁକି, ଏଇଟା ଭୋକ ବିକଳରେ ରାଗରେ କରିଛନ୍ତି, ତା ଦେହରେ ରାଜନୀତିକ ଉଦ୍ଦେଶ୍ୟ ଥାଉ ବି, କିନ୍ତୁ ତାଙ୍କୁ ଏସ୍ମା ଲଗେଇକିରି ଭିତରକୁ ପଠାଇବାଟା ଆମ ମତରେ ଇଏ ଠିକ୍ ଜିନିଷ ହେଇନାହିଁ। ତୁରନ୍ତ ସେ ଏସ୍ମା ହଟାଯାଉ, ସେମାନଙ୍କୁ ଡାକିକିରି, କାହିଁକିନା ସେମାନେ ଏକ ରୋଗୀ ସେବା ବ୍ୟାହତ ହେଉଛି, ଦ୍ୱିତୀୟ କଥା ହେଉଛି ସେମାନେ କିଏ, ସେମାନେ ଗୋଟେ ଆସିଛନ୍ତି ଗୋଟେ ଆଶା ଭରସା ନେଇକି ଗାଡ଼ି ଚଲେଇବୁ, ଲୋକଙ୍କର ମଧ୍ୟ ଗୋଟେ ସେବା ଭାବରେ ଗାଡ଼ି 108ରେ ଯିବୁ ଏବଂ କେତେବେଳେ ଆମେ ଗୋଟେ ପରମାନେଣ୍ଟ ହେବୁ ବା ଏଇ ସୁଯୋଗ ଆମକୁ ମିଳିବ। ବର୍ତ୍ତମାନ ତାଙ୍କୁ ଯଦି ଏଭଳି ଭାବରେ ଏସ୍ମାର କିଛି ଟାଇମ୍ ବାଉଣ୍ଡ ନାହିଁ, ଏ ଚାଲିଲା ତାର ବିଭିନ୍ନ ଲଗେଇକିରି ଦଫା, ତାକୁ ଭିତରେ ରଖିହେବ, ବେଲ୍ ନାହିଁ, ନାନାଦି ପ୍ରକାର କଷଣ, ତା ଦେହରୁ
ଏବେ ତ ସିଚୁଏସନ କେବଳ ବାଧ୍ୟ ସରକାର ଆଲୋଚନାକୁ ଅପେକ୍ଷା, ଆଲୋଚନା କଲେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ,
ସେ ମ୍ୟାଡ଼ାମ, ଯଦି ଦେଖିବା ଯୋଉ କଥା ଆମେ ଆଲୋଚନା କରୁଥିଲେ ଆମ୍ବୁଲାନ୍ସ ପରେ ଯୋଉ ଦେଖୁଛୁ ଆଲୋଚନା କରୁଛେ ନିଦାନ କଥା, ସେ ବିଷୟରେ ଯାହା ସରକାର ଘୋଷଣା କରିଥିଲେ, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଆମର କ୍ୟାପିଟାଲ ହସ୍ପିଟାଲରେ ଅସୁବିଧା ହେଲା ବୋଲି ଆପଣ ଏଇ କଥାଟାକୁ ଆଲୋଚନାକୁ ଆଣିଲେ। କ୍ୟାପିଟାଲ ହସ୍ପିଟାଲ ହେଉଛି ଗୋଟେ ରେଫରାଲ ହସ୍ପିଟାଲ। ବହୁତ ଦୂରା ରୋଗ ଭଲ ନହେଲେ ପେରିଫେରିରେ ସେମାନେ ଆସି କ୍ୟାପିଟାଲ ହସ୍ପିଟାଲ ପହଞ୍ଚନ୍ତି। ନିଦାନରେ ଯେଉଁ ରୋଗ ଗୁଡ଼ାକ ଆନୁଷଙ୍ଗିକ ଚିକିତ୍ସାର ବ୍ୟବସ୍ଥାରେ ସେଗୁଡ଼ିକ ସବୁ ରହିଛି। ସେଥିପାଇଁ ନିଶ୍ଚୟ ଗୋଟେ ବେଞ୍ଚମାର୍କ ଥିବ ଯେ ଏଇ ଏଇ ଚିକିତ୍ସା ପାଇଁ ଆମେ ନିଦାନର ବ୍ୟବସ୍ଥା ରହିଛି, ତା ଉପରକୁ ଯେଉଁଟା ହେବ ଆମର ଟିକେ ହାୟର ସେକ୍ଟରକୁ ଯିବାକୁ ପଡ଼ିବ। ସେଥିପାଇଁ ଡକ୍ଟରମାନେ ଯିଏ ଅଛନ୍ତି ମଧ୍ୟ ସେମାନେ ଦକ୍ଷ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଅଛନ୍ତି। ସେତେବେଳେ ଯେଉଁ ଔଷଧଟା ଲେଖା ହେଲା ସେଇଟାକୁ କିଣିବା ପାଇଁ ମଧ୍ୟ ପେସେଣ୍ଟର ପର୍ସଟା ପରମିଟ୍ କରିବା ଦରକାର। କିନ୍ତୁ ମୁଁ ଜାଣିବାରେ ସରକାର ଏମିତି ଗୋଟେ ନିୟମ କରିଛନ୍ତି, ଯେଉଁ ଔଷଧକୁ ଗୋଟେ ଗରିବ ଲୋକ BPL card holder କିଣିପାରିବନି, ସେଇଟା ଯଦି ରିଅଲାଇଜ୍ କରିବେ, କାର୍ଡ଼ଟା ଦେଲେ ସିଏମଙ୍କର ସିଗ୍ନେଚରରେ ସେ ଔଷଧଟା ଲୋକାଲ ପରଚେସ୍ ହେଇପାରିବ। ସେଥିପାଇଁ ଦୋକାନ ମଧ୍ୟ ଅଛି, ସେମାନେ ତାକୁ ଦେଇପାରିବେ। ଏମିତି କେତେ ଗୋଟେ ଛୋଟ ଛୋଟ ନିୟମ ଅଛି। କିନ୍ତୁ ଆମେ ଯଦି ୟାକୁ ଜେନେରାଲାଇଜ୍ କରିଦେବା ଯେ ଲୋକମାନେ ପାଇଲେନି, ସେଇଟା ଟିକେ ଅସୁବିଧା ହେଉଛି। ଲୋକମାନେ ନିଶ୍ଚୟ ରିଆକ୍ଟ କରିବେ ଯେ ଏଇଟା ଦେବା କଥା ଦେଲେନି। କିନ୍ତୁ ପେରିଫେରି ଡାକ୍ତରଖାନା ମାନଙ୍କରେ ଏଗୁଡ଼ାକ ମାଗଣା ସମସ୍ତେ ପାଇଛନ୍ତି। ୟା ପୂର୍ବରୁ ନିଦାନର ପୂର୍ବରୁ ମଧ୍ୟ ଗୋଟେ ଥିଲା ପଞ୍ଚବ୍ୟାଧିର ଜିନିଷ। ଆମେ ଯେତେବେଳେ ଥିଲୁ ସେତେବେଳେ ପଞ୍ଚବ୍ୟାଧି, 5ଟା ରୋଗ ପାଇଁ ଔଷଧ ମହଜୁଦ ସବୁ ଜାଗାରେ ମିଳିପାରିବ, କାରଣ ସେଟା ଭାରି ସାଧାରଣ, ଜ୍ୱର, କାଶ, ଝାଡ଼ା, ସ୍କିନ୍ ଡିଜିଜ୍, ଏମିତି 5ଟା ରୋଗ ପାଇଁ ଥିଲା। ସେଥିରେ ସବୁଠି ମହଜୁଦ ଥିଲା। ସେ ନୋଟ୍ ହେଇ କେତେ ପଞ୍ଚବ୍ୟାଧିର ରୋଗୀ ଆମର ଆସିଲେ ବିଭିନ୍ନ ସେକ୍ଟରର, ସେଟା 7 ଦିନ 7 ଦିନ ନହେଲେ 15 ଦିନ 15 ଦିନ ରିପୋର୍ଟିଂ ହେଉଥିଲା। ପଞ୍ଚବ୍ୟାଧିଟା ନାହିଁ ଏବେ, ଏଇଟା ନିଦାନଟାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କିନ୍ତୁ ନିଦାନ ହେଉଛି ଗୋଟେ ସାଧାରଣ ରୋଗ ଯେତେକ ଅଛି ତା ପାଇଁ ଔଷଧ ଅଛି, ଏଥିପାଇଁ ନାହିଁ। ତା ଉପରକୁ ଯେଉଁଟା ଆସିବ ସୁପର ସ୍ପେଶାଲିଷ୍ଟର ଯେଉଁ ଲୋଡ୍ ଆସିବ ସେତେବେଳକୁ ରହିବ।
ତାର ତ ଆପଣ କହିପାରିବେ ଲୋକଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ଦେଖାଯାଉଛି ଏକୁ ନେଇକି ସରକାର ସେତିକି ଲୋକଙ୍କୁ ବୁଝେଇ ପାରିନାହାନ୍ତି।
ସରକାର ବୁଝିନାହାନ୍ତି, ଯେ ଡାକ୍ତରଖାନାରେ ଥିବେ ସେଇଟା ବୁଝେଇ ପାରୁନାହାନ୍ତି। ତ ଆମର ଅଛି ଗୋଟେ ବୋର୍ଡରେ ସେଟା ସବୁ ଲେଖା ହେବ ଯେ ଏଇ ରୋଗ ପାଇଁ ଏଇ ଔଷଧ ଗୁଡ଼ାକ ଆଭେଲେବୁଲ ହେବ, ଆଉ ତା ଉପରକୁ ହେଲେ ଆପଣମାନେ ଇଏ କରିବେ।
ଓକେ, ସୁଧା ମହାନ୍ତି, ଦେଖିବା ଯୋଉ କଥା ମୁଁ ଉଠେଇଥିଲି, ନିଦାନ କଥା ଉଠେଇଲି, ଆମ୍ବୁଲାନ୍ସରୁ ନିଦାନକୁ ଗଲି, କାରଣ କି ଗୋଟେ ପରେ ଗୋଟେ ପ୍ରଶ୍ନ। ଯୋଉ କଥା ଆମେ ଦେଖୁଛେ, ସ୍ୱାସ୍ଥ୍ୟ ସେବା କଥା ସରକାର ବାରମ୍ବାର କହୁଛନ୍ତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଠିକରେ ମିଳିବ, କିନ୍ତୁ ଯୋଉ ଦେଖିବା ଯାହା ସେବା ମ୍ୟାଡ଼ାମ କହୁଥିଲେ କି ଲୋକେ ବୁଝିପାରିନାହାନ୍ତି, ସେ ଦିଗକୁ ଦେଖିବା, ଏପଟେ ଆମ୍ବୁଲାନ୍ସ କଥା ଦେଖିବା ପାରାଲାଲ ଭାବେ ଯୋଉ କଥା ସ୍ଥିତିକୁ ସାମ୍ନା କରୁଛି, ଏକୁ ନେଇକି ମୁଁ ଆଲୋଚନା କରିବାକୁ ଚାହୁଁଥିଲି। ସରକାର ଯୋଉ ଯୋଉ ଦିଗକୁ ଯାଉଛନ୍ତି, ଅନେକ ଦିଗକୁ ଆପଣେଇ ନେଉଛନ୍ତି, କିନ୍ତୁ ତାର କ'ଣ ପରବର୍ତ୍ତୀ ପଦକ୍ଷେପ ହେବ ବା କ'ଣ ହେବ ଆଗାମୀ, ତାକୁ ମଧ୍ୟ ଭାବୁଛି ବିଚାରକୁ ନେଇ ପାରୁନାହାନ୍ତି, ଯାହାଫଳରେ ଆମ୍ବୁଲାନ୍ସ ଭଳି ସେବା ସାମ୍ନାକୁ ଆସିଲା ଏଭଳି ଅବସ୍ଥା।
ନାଇଁ, ଦେଖନ୍ତୁ, ସରକାର ଏଠି 18 ବର୍ଷ ହେଲାଣି ଅଛନ୍ତି। ଆରି ଭିତରେ NRHM, ବର୍ତ୍ତମାନ NHM, ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ସରକାର, କେନ୍ଦ୍ର ସରକାର ନେଇଛନ୍ତି। ରାଜ୍ୟ ସରକାରଙ୍କର ମଧ୍ୟ ସହଭାଗିତା ଅଛି। ଇଏ ବର୍ତ୍ତମାନ ଏଥିରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟାପ୍ତ ସମୟ ପାଇଲେ ଯଦି ଟାର୍ଗେଟ ଓରିଏଣ୍ଟେଡ କାମ କରିଥାନ୍ତେ, ଇଏ ସେକ୍ଟର ୱାଇଜ ଆମେ ଡେଭଲପ କରିଥାନ୍ତେ। ଏ ଅନ୍ୟ ରାଜ୍ୟମାନେ ମଧ୍ୟ କରିଛନ୍ତି। ଏଥିରେ ଯଦି ଆମେ ଦେଖିବା, କଟକ ହସ୍ପିଟାଲ, ଏଇଠି ମ୍ୟାଡାମ ଡାଇରେକ୍ଟର ଥିଲେ, ନିଜେ କ୍ୟାପିଟାଲ ହସ୍ପିଟାଲକୁ ରେଫରାଲ କହୁଛନ୍ତି। କଟକ ହସ୍ପିଟାଲର ଅବସ୍ଥା କ'ଣ? ସେଠି ପିଲା ପାଠ ପଢିବେ ନା ରୋଗୀ ଦେଖିବେ? ସେଠି ବାର କେତେ ବଡ଼, ସେଇଟା ଅଧା ଓଡ଼ିଶାର ଲୋକ ସେଠିକି ରେଫରାଲ ହେଇକି ଆସୁଛନ୍ତି। ଆମର 1200 ଡକ୍ଟର ପୋଷ୍ଟ CHCରେ ଖାଲି। ଆମର ସେଠି ଯୋଉ ଡକ୍ଟର ବର୍ତ୍ତମାନ ଆୟୁଷ ଡକ୍ଟର ହେଉଛନ୍ତି 35,000। ତାଙ୍କୁ ଆୟୁଷର ଯୋଉ ଡକ୍ଟର ରହିଲେ, ଉନାନି ରହିଲେ, ହୋମିଓପାଥି ରହିଲେ, ଆୟୁର୍ବେଦ ରହିଲେ, ଏଥିରେ ଯୋଉ ଡକ୍ଟର ରହିଲେ ତାଙ୍କର ମଧ୍ୟ ଗୋଟେ ସାଲାରୀର ପ୍ରୋବ୍ଲେମ ଅଛି, ସେମାନେ ମଧ୍ୟ ଏଠି ଆନ୍ଦୋଳନରେ ବସିଥିଲେ। ଆପଣ ନର୍ସିଂ ଦେଖିବେ, ସେଥିରେ NRHM nursing, ସେଥିରେ ସେଇ ସେମ୍ କାମ କରିକି ଜଣେ 3000 ପାଉଛି, ଜଣେ 6000 ପାଉଛି, ଜଣେ 10,000 ପାଉଛି, ଆଉ ଜଣେ ସବ୍ ସେଣ୍ଟରରେ ଅଛି ସେ 4000 ପାଉଛି, ଆଉ ଜଣେ ସେଠି 30,000, ଆଉ ଜଣେ 70,000। BSc nursing, GNM, ANM, ପୁଣି ତାପରେ ଆଶା, ଶେଷ ପର୍ଯ୍ୟନ୍ତ ଆଶା କର୍ମୀ ଆସିଲା। ଏଇ ଯୋଉ ବର୍ଗୀକରଣ କରିଛନ୍ତି, ଇଏ ଯେତେବେଳେ ଲମ୍ବା ସମୟ ଶାସନରେ ରହିଲେ, ତାକୁ ଯଦି ରୋଡ ମ୍ୟାପ୍ କରିଥାନ୍ତେ ସମ୍ପୂର୍ଣ୍ଣ ରୂପେ ସଠିକ।
ତା ସହ ଆପଣ ଅନୁଭବ କରୁଛନ୍ତି, ଯାହାକୁ ନେଇକି ସେ ଭିତ୍ତିଭୂମି ତିଆରି କରୁଛନ୍ତି, ଯୋଉ ଯୋଉ ଯୋଜନା ଯାହାକୁ ଆଧାର କରି କରୁଛନ୍ତି, ସେଇ ମୂଳ ଦିଗକୁ ସେମାନେ ଭୁଲି ଯାଉଛନ୍ତି। କେବଳ ଯୋଜନା ପରେ ଯୋଜନା।
ମୂଳ ଦିଗକୁ ଭୁଲୁଛନ୍ତି, କଣ୍ଟିନ୍ୟୁଅସ ଇଫୋର୍ଟସ ନାହିଁ, ଆକାଉଣ୍ଟେବିଲିଟି ନାହିଁ, ଯୋଉ କନଭର୍ଜେନ୍ସ ହବା କଥା ଡିଫରେଣ୍ଟ ଡିପାର୍ଟମେଣ୍ଟ, ପାଣି ନାହିଁ, ଇଲେକ୍ଟ୍ରି ନାହିଁ। ଆଜି ବିଧାନସଭାରେ ରିପ୍ଲାଏ ଦେଇଛନ୍ତି ସରକାର, ଏଠି 1400 CHC PHC ରେ ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ରୋଗୀ ସେବା ଆପଣ ଦେଖନ୍ତୁ, ଗଣମାଧ୍ୟମ ଯାହା ଦେଖାଉଛି, ଆଜି କୋରାପୁଟର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେଠି ନାଳରେ ଜଣେ ପ୍ରସବ କଲା ମାଟା ତା ଛୁଆକୁ। ଇଏ ଆଜିକାର 21st ସେଞ୍ଚୁରୀରେ, ଇଏ 21 ଶତାବ୍ଦୀରେ ଆମେ ଯଦି ପ୍ରସବଟାକୁ ଏଭଳି ସ୍ଥିତିକୁ ଆଣିଲେଣି, ଆଜି ଅଟୋରେ, ଖଟରେ, ବେତାରେ କୋଉଥିରେ ହଉଛି, ଇଏ କାହିଁକି ସ୍ଥିତି ହଉଛି? ଆମେ ମେଡିକାଲ କର୍ପୋରେସନ କଲେ, ଜଣେ IAS ଅଫିସରଙ୍କୁ ରଖିଲେ, ଆମେ ସେଠି ଲେଖିଲେ ଏଠି 526 ପ୍ରକାର ଔଷଧ ରହିବ। ସେଠି ଔଷଧ ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲକୁ ଆପଣ ଯାଆନ୍ତୁ, ଆରେ ସେଠି ୱାର୍ଡର କାପାସିଟି କ'ଣ? ଷ୍ଟେଟ୍ କ୍ୟାପିଟାଲ ଏଠି ହବା ଦରକାର ନାହିଁ। ଆପଣ ପେଡିଆଟ୍ରିକ ୱାର୍ଡ ଯୋଉ ଇନଫୋସିସ୍ ପଇସା ହେଇଥିଲା, ମ୍ୟାଡାମ ସେଠି ଯାଆନ୍ତୁ, ଦେଖନ୍ତୁ କେତେ ଜଣ ତଳେ ଶୋଇଛନ୍ତି। ଆପଣ ଗାଇନିକ ଯାଆନ୍ତୁ, ମେଡିସିନ ଯାଆନ୍ତୁ, କ'ଣ ଅବସ୍ଥା ହେଇଛି। ତ ରେଫରାଲ ହସ୍ପିଟାଲ ଆମେ କରିବା, ୱାର୍କଲୋଡ ରହିବ, ଇନଫ୍ରାଷ୍ଟ୍ରକ୍ଚର ଟାଇମ ବାଉଣ୍ଡ ବଢେଇବା ନାହିଁ। କଟକରେ ହସ୍ପିଟାଲ କରିବା, ବାଲେଶ୍ୱର ହସ୍ପିଟାଲ କାହିଁ ହେଇପାରିଲାନି? କେଉଁଝରରେ କାହିଁ ହେଇପାରିଲାନି? ବାରିପଦାରେ ଯୋଉ ହେଲା ସେଠି ଅଧ୍ୟାପକ କାହିଁ ହେଇପାରିଲାନି? ଆଜି 70 ଆଉ 40 ରେସିଓରେ ମେଡିକାଲ କଲେଜ କରିବା କଥା। ତ ପରିଚାଳନାଗତ ତ୍ରୁଟିଟି ସମ୍ପୂର୍ଣ୍ଣ ରୂପେ ଏଠି ଦେଖାଦେଇଛି। ଦ୍ୱିତୀୟ କଥା, ଆମେ ଯଦି ଆସିବା ଏ 108କୁ, ଇଏ 2012ରେ ଦେଲେ। ଏ କମ୍ପାନୀ ଜିଜ୍ଞାସା ହେଲ୍ଥ କେୟାର କମ୍ପାନୀ, ଏ କମ୍ପାନୀ ଭାରତ ବର୍ଷରେ ଅନ୍ୟ ରାଜ୍ୟରେ ମଧ୍ୟ ନେଇଛି। ରାଜସ୍ଥାନରେ କଳା ତାଲିକାଭୁକ୍ତ ହେଇଛନ୍ତି ଏବଂ ତାଙ୍କୁ CBI ହେଇଛି କେସ୍। ଏଠି ଛତିଶଗଡ଼ରେ ନେଇଛନ୍ତି, ସେମାନେ କାମ କରିଛନ୍ତି, ମଧ୍ୟପ୍ରଦେଶରେ ବି କାମ କରୁଛନ୍ତି। ସେଠି ତାଙ୍କ ପରଫରମାନ୍ସ କ'ଣ ଅଛି ଆଉ ଏଠି ପରଫରମାନ୍ସ କ'ଣ ଅଛି? ଏଠି କାହିଁକି ଆଜ ପର ଲେବର ରୁଲ୍ସ, ସେ ରୁଲ୍ସରେ ତାଙ୍କୁ minimum wages, skilled, unskilled, high skilled ଏ କାଟାଗୋରିଜ କାହିଁ କରିବେ ନାହିଁ? ତାଙ୍କର ଯୋଉ ଭେହିକିଲ ସେଇଟା ତ ହେଭି ଭେହିକିଲ, ତାକୁ ଲାଇଟ୍ ଭେହିକିଲ କାହିଁ କରିବେ? ସରକାର ତ ସେଥିପାଇଁ ସେ ପଇସା ଦଉଛନ୍ତି ତାଙ୍କୁ, ତାଙ୍କର ଯୋଉ ଅଧିକା କାମ କରିବେ ସେ ଅଧିକା ପଇସା ପାଇବେ। ସରକାର ତାଙ୍କ ସହିତ ଠିଆ ନ ହୋଇକି ଓଡ଼ିଆ ଲୋକଙ୍କ ସହିତ ଠିଆ ହେଇ, ଏଇ ଯୋଉ କମ୍ପାନୀ, ଏ କମ୍ପାନୀ କାହାର? ଏ କମ୍ପାନୀ ହେଉଛି ଚିଦାମ୍ବରମ ପୁଅ, ତାଙ୍କର କୀର୍ତ୍ତି ଚିଦାମ୍ବରମଙ୍କର, ଭାଇରାଲ ରବିଙ୍କ ପୁଅ, ତାଙ୍କର ଇଏ ହେଉଛି ତାଙ୍କର ତା ନାଁ ହେଉଛି ରବି କୃଷ୍ଣନ। ଇଏ ସଚିନ ପାଇଲଟ, ଇଏ ଯେଉଁମାନେ ଅଛନ୍ତି, ଏମାନେ ସେତେବେଳର ଉପା ସରକାର ସବୁ ପ୍ରମୁଖ ବ୍ୟକ୍ତିତ୍ୱ। ସେମାନେ କମ୍ପାନୀ, ଆମେ ମନା କରୁନୁ, କମ୍ପାନୀ ଫର୍ମେସନ କରନ୍ତୁ, ସମସ୍ତଙ୍କ ଅଧିକାର ଅଛି। କମ୍ପାନୀକୁ ସପୋର୍ଟ କରିବା ବଦଳରେ ଯଦି ଆଇନ ଅନୁସାରେ ଚାଲିଥାନ୍ତେ, ତେବେ ଏ ବିଫଳତା ଦେଖାଇ ନଥାନ୍ତା। କାହିଁ ସରକାର ଆଜି ସ୍ପର୍ଶ କରୁନାହାନ୍ତି ଯେ ଆମେ ମିନିମମ୍ ୱେଜେସ୍ ଦଉଛୁ? କମ୍ପାନୀକୁ ଡାକି ପଚାରୁନାହାନ୍ତି? ଯଦି ନ ଦେଇଛି, କମ୍ପାନୀକୁ ଆକାଉଣ୍ଟେବିଲିଟି କରୁନାହାନ୍ତି? ଇଏ ଗଣମାଧ୍ୟମ ଦେଖେଇଛି, 2 ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି। ସେମାନେ ଆସେମ୍ବଲି ସମୟରେ ଆସୁଛନ୍ତି, ତାଙ୍କ କହୁଛନ୍ତି ଏସେନ୍ସିଆଲ ସର୍ଭିସ କହିକି ଡରିକି ବି ଯାଉଛନ୍ତି। ଗିରଫ ବି ତାଙ୍କ ସମ୍ପାଦକ ହେଇଛନ୍ତି। ଗିରଫ ହେଲା ପରେ ପ୍ରତିବାଦ ମଧ୍ୟ କରିଛନ୍ତି ଜୁଲାଇ ମାସ, ସେପ୍ଟେମ୍ବର ମାସରେ। ମନ୍ତ୍ରୀ ନୂଆ ଆସିଥିଲେ ବୋଲି ବି ଜବାବ ବି ମଧ୍ୟ ଦେଇଛନ୍ତି। ଏ ମନ୍ତ୍ରୀ କାମ କରୁଛନ୍ତି, କିନ୍ତୁ କାମ ଯଦି କରିବା କଥା, କମ୍ପାନୀକୁ କାହିଁ ଧରିବ ନାହିଁ? ଯୋଉ କମ୍ପାନୀ ଯାହା ସହିତ ଏଇଠି ମ୍ୟାଡାମ କହୁଥିଲେ ଏମଓୟୁ ହେଇଛି, ଆମେ ତ କେହି ଜାଣିନୁ। ଯଦି ଏମଓୟୁ ହେଇଛି, ସେ ପଇସା ଦବ, ସରକାରଙ୍କ ଲେବର ଆଇନ ଅନୁସାରେ ଦବ। ଏଠି ତ ଲେବର ମିନିଷ୍ଟର ଅଛନ୍ତି, ସିଏ ତ ବିଜେପୁରରେ ବ୍ୟସ୍ତ, ଇଏ ତ ଭିତରେ ରହିଲେଣି, ରୋଗୀ ହଇରାଣ ହଉଛନ୍ତି। ଆକୁ ସମ୍ଭାଳିବା ଦାୟିତ୍ୱ କାହାର? ଇଏ 18 ବର୍ଷ ସରକାରର ନା ଆଉ କାହାର?
ଓକେ,
ଇଏ ଯଦି ଆନ୍ଦୋଳନ କଲେ, ତାହେଲେ ବିଜେପି ସମର୍ଥନ କରୁଛି।
ସେନା ମ୍ୟାଡ଼ାମ, ଆପଣ କହିପାରିବେ କି ଯୋଉ କଥା ଆମେ ଆଲୋଚନା କଲୁ, ନିଦାନର ଗୋଟେ ଉଦାହରଣ ନେଲେ, ଏତେ ଯୋଜନା ହେଉଛି କିନ୍ତୁ ଯାହାକୁ ନେଇକି ଯୋଜନା, ଯେଉଁମାନେ ଏଇ ଯୋଜନାକୁ ଆଗକୁ ବଢ଼େଇବେ ସେମାନଙ୍କ ଦିଗକୁ ଗୁରୁତ୍ୱ ଦିଆଯାଉନାହିଁ, ଆପଣ ଅନୁଭବ କରୁଛନ୍ତି କି?
କୋଉମାନଙ୍କୁ ଆପଣ ମିନ୍ କରୁଛନ୍ତି?
ଯେମିତି ଆପଣ କହିଲେ, ଯଦି ଦେଖିବା ଆମେ ନିଦାନ ଯୋଜନା ହଉ, ସେଭଳି ସେତିକି ଇନଫ୍ରାଷ୍ଟ୍ରକ୍ଚର ସେଟଅପ୍ ନାହିଁ, ନିରାମୟ ହଉ, ଏବଂ ଆମେ
ନିରାମୟ ହଉ।
ଶୁଣନ୍ତୁ, ନାଇଁ, କହୁଥିଲେ ସମୀର ବାବୁ କହୁଥିଲେ ସେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲେ।
ଏଇଟା ଉଦାହରଣ ନେବା କାରଣ କି ମୁଁ ଉଦାହରଣ ଟିକେ, ହଁ, କାରଣ ମୁଁ ଏଇଟାକୁ ଭିତରେ ରଖୁଛି ଆମ୍ବୁଲାନ୍ସ, କାରଣ ଏଇ ଫାର୍ମାସିଷ୍ଟ ହୁଅନ୍ତୁ ବା ଡକ୍ଟର ଯୋଉ ହେଲ୍ପର ହୁଅନ୍ତୁ ବା ଡ୍ରାଇଭର, ଏମାନଙ୍କୁ ନେଲେ ହିଁ ତ ଆମ୍ବୁଲାନ୍ସ ଗାଡ଼ି ଆଗକୁ ବଢ଼ିବ। ତେଣୁ ସେମାନଙ୍କୁ ଗୁରୁତ୍ୱ ନ ଦେଇ ଖାଲି ଯୋଜନା ପରେ ଯୋଜନା କରିଦିଆଗଲା।
ନାଇଁ, ତା କଥା ନୁହଁ। ସରକାର କ'ଣ କରୁଛନ୍ତି, ଆଡମିନିଷ୍ଟ୍ରେସନ କ'ଣ କରୁଛି, ସେଇଟା ଆମେ ସେଠି ଆମେ ଟ୍ରାକ୍ କଲେ ଆମେ ଜାଣିପାରିବା।
ହଁ,
କିନ୍ତୁ ମୋତେ ଯଦି ପଚାରିବେ କ'ଣ ଜିନିଷଟା, ମୁଁ ଏତିକି କହିପାରିବି ଯେ ଆମର କ୍ୟାପିଟାଲ ହସ୍ପିଟାଲ ହେଲା କି କଟକ ମେଡ଼ିକାଲ ହେଲା କି ଶିଶୁ ଭବନ ମଧ୍ୟ ହେଲା, ଯେତେ ପିଲାମାନେ ମରିଗଲେ, କାରଣ ସମସ୍ତଙ୍କର ଗୋଟେ ଆଖି ରହୁଛି ଆମେ କଟକ ଗଲେ ଭଲ ହେଇଯିବୁ।
ଓକେ,
ଲୋକମାନଙ୍କର ଆଖି ରହୁଛି CSC PSC ନାହିଁ ନା, ଏଠି କିଛି ଭଲ ନାହାନ୍ତି, ଡାକ୍ତର ନାହାନ୍ତି, ଏଇ ଆଜି ଆସିଲେ କାଲି ଆସୁନାହାନ୍ତି।
ସେଇ କଥା ଭଲ ନାହିଁ ଯୋଉ କଥା ଆପଣ କହୁଛନ୍ତି।
ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ସେଥିପାଇଁ ଲୋକମାନଙ୍କର ସ୍ପିଚଟାକୁ କିଏ ମଡୁଲେଟ୍ କରିବ?
ହଁ,
All party.
Okay,
ଆପଣ କହନ୍ତୁନି ଯେ ବିଜେପି କରିବ କି ଆମର କଂଗ୍ରେସ କରିବ କି ମୁଁ କରିବି, ତା ନୁହଁ। ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ହ୍ୟୁମାନ୍ ହିସାବରେ, ଆମେ ସେଇଟାକୁ ସମ୍ଭାଳିବା। ଆଉ ଆମେ ଯଦି ନ ସମ୍ଭାଳିବା ତାହେଲେ ଲୋକମାନେ ଏମିତି ଆସିବେ, ଖର୍ଚ୍ଚାନ୍ତ ହେବେ ଆଉ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ଏଇଟା ହେଉଛି କଥା। ଆମର ଯଦି ଶୁଣନ୍ତୁ, ନାଇଁ, ମୋଟେ ଦିଆହେବା ଉଚିତ ନୁହଁ, ସମସ୍ତେ ବୁଝିବା
ତାର ତ ଆପଣ କହିବା କଥା ଏକୁ ରାଜନୀତିକରଣ ରୂପ ନ ଦିଆଯାଉ।
ନାଇଁ, ଦାୟିତ୍ୱଟା କିଏ ନବା ଦରକାର?
ଦରକାର। ଦାୟିତ୍ୱ ତ ପ୍ରତ୍ୟେକ ହ୍ୟୁମାନ ନେବେ ଦାୟିତ୍ୱ।
ନାଇଁ, କ୍ୟାପିଟାଲ ହସ୍ପିଟାଲରେ 30ଟି ଆଇସିୟୁ ଏ କେତେ ବର୍ଷ ପରେ ଖୋଲିଲା?
ଶୁଣନ୍ତୁ,
ଆପଣ ତ ନିଜେ ଥିଲେ କ୍ୟାପିଟାଲ ହସ୍ପିଟାଲରେ।
ଆମେ ଶୁଣନ୍ତୁ, ସବୁଗୁଡାକ ଆସ୍ତେ ଆସ୍ତେ ଆମେ ଆସ୍ତେ ଆସ୍ତେ,
ଏଠି ଆମେ 10 ଲକ୍ଷ ଲୋକ ରହିବା, ଏଠି ସରକାରୀ ଡାକ୍ତରଖାନା କୋଉଠି? ଏଠି କର୍ପୋରେଟକୁ ଆମେ ସାହାଯ୍ୟ କରୁଛେ ନା ନାଇଁ କାହାକୁ କରୁଛେ?
ସମୀର ବାବୁ, 18 ବର୍ଷ କଥା କହୁଛନ୍ତି ତ 18 ବର୍ଷରେ 9 ବର୍ଷ ପୁରା ଆପଣଙ୍କର ଦାୟିତ୍ୱ ଥିଲା,
ଆପଣ ଶୁଣନ୍ତୁ, ଆମର ଆସ୍ତେ ଆସ୍ତେ ଆମେ ଆସେଣ୍ଟ କରୁଛୁ।
ଆମେ ବାରମ୍ବାର କହି କହି ଆସୁଛୁ।
ଆପଣ ବି ସାମିଲ ଥିଲେ, ଆପଣ କ'ଣ ଛାଡ଼ ପାଇବେ?
ଆମେ ମାଡ଼ଗୋଳ ଏଠି ଲାଗିବାର କିଛି ଶୁଣନ୍ତୁ, ଆମର ସ୍ୱାସ୍ଥ୍ୟ ସେବାର ଉନ୍ନତି ନିଶ୍ଚୟ ହେଇଛି।
ମ୍ୟାଡ଼ାମ କୁହନ୍ତୁ।
ଆମର IMR କମିଛି, ଆମର MMR କମିଛି, ଆମର ଡେଥ୍ ରେଟ୍ କମିଛି। ଆମର ଡେଥ୍ ରେଟ୍ 10 ଥିଲା ପ୍ରତିଶତ, ବର୍ତ୍ତମାନ ହେଇକରି 8 ହେଇଗଲାଣି। ଆମର ଡେଲିଭରି ରେଟ୍ କମିଛି, ଆମର TFR total fertility rate କମିଛି। ଆମେ ବହୁତ ଆଗେଇଛୁ।
ମଦର ମୋର୍ଟାଲିଟିଟା କମିଛି ନା ବଢିଛି?
ନିଶ୍ଚୟ କମିଛି ଆଗ ଅପେକ୍ଷା।
ମଦର ମୋର୍ଟାଲିଟି କମିନି, ଚାଇଲ୍ଡ ମୋର୍ଟାଲିଟି, ଚାଇଲ୍ଡ
ହଁ, ମୁଁ ତ କହୁଛି ନା, ନାଇଁ,
ଆଜ୍ଞା,
ଆଜ୍ଞା,
ଚାଇଲ୍ଡ ଅଣ୍ଡର 5
ଗୋଟେ
ଯାହା
ସବୁ କମିଛି, ଇମ୍ୟୁନାଇଜେସନ ଫୁଲ ରହିଛି,
ସମୀର ବାବୁ,
ହଁ, ଯିବା। ହଁ,
JSY ରେ ମଧ୍ୟ ଯାଇକିରି ଡାକ୍ତରଖାନାରେ ପ୍ରସବ ହେଉଛନ୍ତି। ସବୁ ଜିନିଷରେ ଆମେ ଉନ୍ନତି କରିଛେ। ଆମେ ଛୋଟିଆ ଛୋଟିଆ ଜିନିଷକୁ ଯଦି ନିଜେ ସମାଧାନ ନ କରିକି ସବୁ ଜାଗାରେ ସରକାରଙ୍କ ଉପରେ ଲୋଡ ପକେଇକିରି ଆହୁରି ଗୋଟେ କେଓସ୍ ସିଚୁଏସନ କରିବା, ତାହେଲେ ଏଇଟା ଅସୁବିଧା।
ତାହେଲେ ତାର ତ ଆପଣ କହିବା ଯୋଉ କାଁ ଭାଁ କିଛି ଅଘଟଣ ସାମ୍ନାକୁ ଆସୁଛି, ତାକୁ କିଭଳି ସମାଧାନ ସେ ଦିଗକୁ ଗୁରୁତ୍ୱ ନ ଦେଇକି ଆମେ ରାଜନୀତିକରଣ ନ କରିବା।
କିନ୍ତୁ ପ୍ରଶଂସା ତ ଆମେ କରୁନେ, ଆମେ ପ୍ରଶଂସା ତ କରୁନେ। କୋଉଠି ଗୋଟେ ଭଲ କାମଟେ ହେଲା ଆମେ କରୁନେ।
ନାଇଁ, ନିଶ୍ଚିତ କରୁଛୁ, ନିଶ୍ଚିତ।
ଗୋଟେ ଏଡ଼େ ବଡ଼ ଗୋଟେ ଟ୍ୟୁମର ହେଲା, ତାକୁ ଡାକ୍ତର ଅପରେସନ କଲେ, ଏଇଟା ତ କରୁନେ।
ନାଇଁ, ନିଶ୍ଚିତ କରୁଛୁ ଆଜ୍ଞା,
ଶ୍ରୀଯୁକ୍ତ ସାମଲ,
ନାଇଁ ଶୁଣନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ନିର୍ବାଚିତ ସରକାର ସାଧାରଣତଃ ଜନସାଧାରଣଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଥାଏ, ଏବଂ ପୁରୁଣା ହେଉ କି ନୂଆ ହେଉ।
ପ୍ରଶଂସା ତ ନିଶ୍ଚିତ କରିବା।
ଏବଂ ଯାହା ଡକ୍ଟର ମହାପାତ୍ର କହିଲେ, ପ୍ରଥମ ଅବସ୍ଥାରେ ଏଇ ଯେଉଁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ତା କାର୍ଯ୍ୟ କରିବା ସମୟରେ କିଛି ଅସୁବିଧା ଘଟେ, ଯାହା କଂଗ୍ରେସ ପ୍ରତିନିଧି ଆମର ମନୁବାବୁ ବି କହିଲେ, ଏଇଟା ହୁଏ, ଏଇଟା ହେବା ସ୍ୱାଭାବିକ। କିନ୍ତୁ ଆକୁ ରାକ୍ଟିଫାଏ କରିବା ଏବଂ ରାକ୍ଟିଫାଏ କରିବା time that should take some time.
ସମସ୍ତଙ୍କ ସହଯୋଗ ଦରକାର ସେ ସମୟରେ।
ହଁ, ସହଯୋଗ ଦରକାର ଏବଂ ହେଉଛି।
କେଉଁ କାର୍ଯ୍ୟକ୍ରମଟା ବନ୍ଦ ହେଇଯାଉନି ପରମାନେଣ୍ଟଲି। ସରକାର କରୁଛନ୍ତି ବନ୍ଦ କରିବା ପାଇଁ ନୁହଁ, ସରକାର କରୁଛନ୍ତି ଏଇଟା କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ସେଟାକୁ ଆପଣ ବନ୍ଦ କାହିଁ ହେଲା, ସେଇଟା ସବୁବେଳେ ସରକାର କ'ଣ ଭଲ କଲେ ସେ କଥାଟାକୁ ଆମେ ପ୍ରଚାର କରୁନୁ, କୋଉଠି ଟିକେ ସାମାନ୍ୟ ତ୍ରୁଟି ରହିଲା ତାକୁ ଆମେ ପ୍ରଚାର କରିକି ଇଏ କରିବୁ।
ମୁଁ ଏଇଠି ଗୋଟେ କହୁଛି, ମୁଁ
ଯାହା
ଆଜ୍ଞା।
ଯେତେବେଳେ ସ୍ପେଶାଲିଷ୍ଟ ଥିଲି କ୍ୟାପିଟାଲ ହସ୍ପିଟାଲରେ, କେବଳ 2 ଜଣ ଆମେ ଥିଲୁ ଡାକ୍ତର।
ମ୍ୟାଡ଼ାମ କହୁଥିଲେ,
ଡେ ଆଣ୍ଡ ନାଇଟ୍ ଆମେ ଖଟି ଖଟିକିରି ଆମେ ଘରକୁ ଆସିପାରୁନି କି ମୁଠେ ଖାଇପାରୁନି। କିନ୍ତୁ ବର୍ତ୍ତମାନ ତ 15 ଜଣ ରହିଲେଣି, ୱାର୍କଲୋଡ୍ ବଢ଼ିଲାଣି, ତାହେଲେ ଉନ୍ନତି ହେଉନି କୋଉଠି? ପପୁଲେସନ ବଢୁଛି, ଲୋକଙ୍କର ଡିମାଣ୍ଡ ବଢୁଛି।
ଲୋକ ବଢୁଛନ୍ତି, ଲୋକ ସଂଖ୍ୟା ବଢୁଛି।
ଡିମାଣ୍ଡ ଜେନେରେସନ ବଢିବାଟା that is a good sign.
Okay, ତାର ତ ଲୋକଙ୍କର ବିଶ୍ୱାସ ଆସିଲାଣି।
ସେଥିପାଇଁ ୟେସ୍, ନିଶ୍ଚୟ।
ଓକେ, ଏ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍, ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, କେତେ ସୁଦୃଢ଼ ଆମ ସ୍ୱାସ୍ଥ୍ୟ ସେବା। ଡକ୍ଟର ସେବା ମ୍ୟାଡ଼ାମ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ, ଯେଉଁ କଥା ଦେଖୁଥିଲେ, ଏଇ ଯେଉଁ ଆମ୍ବୁଲାନ୍ସ ସେବା କଥା ଆସୁଛି, ଏ କଥା ଆଜି ନୂଆ ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଆସିଛି, ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି। ଯଦି ସରକାର ଚାହିଁବେ ନିଜ ହାତକୁ ସମ୍ପୂର୍ଣ୍ଣ ଭାବରେ ଏକୁ ଗ୍ରହଣ ନେଇପାରିବେନି ନା କେବଳ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରିବା ବାଧ୍ୟ ହେବେ, ନା ଏଭଳି ସ୍ଥିତି ଆସିନି ରାଜ୍ୟ ସରକାରଙ୍କର?
ନାଇଁ, ସମୀର ବି କହୁଥିଲେ ଆମ୍ବୁଲାନ୍ସ ସର୍ଭିସ ଗୋଟେ ରହିଛି, ଆଗରୁ ଥିଲା, ଯେଉଁ ସର୍ଭିସ ମଧ୍ୟ କାମ କରୁଛି, କିନ୍ତୁ ଲୋକମାନଙ୍କର ଡିମାଣ୍ଡ ଜେନେରେସନ୍ ହେଲେ ଅଧିକା ଆମ୍ବୁଲାନ୍ସ ପ୍ରୋଭାଇଡ଼ କରାଗଲା, ଯେଉଁଥିପାଇଁ କି ଆନୁଷଙ୍ଗିକ ହଠାତ୍ ଗୋଟେ ଅସୁବିଧାରେ ଗୋଟେ ଗ୍ରାମାଞ୍ଚଳରେ ଯିଏ ପଡ଼ିଲା, ସାଙ୍ଗେ ସାଙ୍ଗେ ଆସିକି ଡାକ୍ତରଖାନାରେ ସେ ପହଞ୍ଚେଇ ଦେଇପାରିବେ। ସେତକ ମଧ୍ୟ ଯଥେଷ୍ଟ ହେଲାନି, 102 ଆମ୍ବୁଲାନ୍ସ ପୁଣି ହେଲା ଓନ୍ଲି ଫର୍ ମ୍ୟାଟର୍ନିଟି।
ହଁ
ତେଣୁକରି ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଆମ୍ବୁଲାନ୍ସର ପ୍ରୋଭିଜନ ମଧ୍ୟ ହେଉଛି।
ହଁ
ଆଉ ଯେଉଁ ଆମ୍ବୁଲାନ୍ସ ମାନେ ଅଛନ୍ତି, ଷ୍ଟାଟ୍ୟୁଟୋରୀ ଅଛନ୍ତି ବିଭିନ୍ନ ସେକ୍ସନରେ, ଆମର ସବୁ PHC CHC ମାନଙ୍କରେ ଅଛନ୍ତି ଆଗରୁ, ସେମାନେ ମଧ୍ୟ କାମ କରୁଛନ୍ତି। ତାଙ୍କର ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ଯେଉଁମାନେ recognise by the government, contractual ମଧ୍ୟ ରହୁଛନ୍ତି। ସମସ୍ତଙ୍କର ପେ ସାଲାରୀ ମଧ୍ୟ ସେମାନେ ପାର ୱିଥ୍ ଦି ଅଦର୍ସ ଏମିତି ରଖିଛନ୍ତି।
ଓକେ। ଏ ଯେଉଁ ସରକାର ଯେଉଁ ପଦକ୍ଷେପ ନେଲେ, ପ୍ରାୟ ଯେଉଁ 420ଟା 108 ଆମ୍ବୁଲାନ୍ସ ଯେଉଁ ସେବା ଆରମ୍ଭ କଲେ 2013 ମାର୍ଚ୍ଚ 5 ତାରିଖ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 92ଟି ଆମ୍ବୁଲାନ୍ସ ସେବା ଆରମ୍ଭ କଲେ 108।
ଏଇ ଡିସେମ୍ବରରେ।
ହଁ, ସରକାରଙ୍କ ସିଧାସଳଖ, ସରକାରଙ୍କର ଏତିକି କ୍ଷମତା ନାହିଁ ସିଧାସଳଖ ଆମ୍ବୁଲାନ୍ସ ସେବା ନିଜ ହାତକୁ ଆଣିବା ପାଇଁ, ଯାହାଫଳରେ ଏଭଳି ସ୍ଥିତି ଆଉ ଉପୁଜନ୍ତା ନାହିଁ?
ନାଇଁ, ଏଇଟା NRHM ଯେଉଁ ପଇସାଟା ପାଉଛି, ଯେଉଁ NHM ପାଉଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସେ, ସାଙ୍କସନ୍ ହେଇକିରି ଆସେ।
ହଁ ହଁ
ତାକୁ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇକିରି କେଉଁ ଆମ୍ବୁଲାନ୍ସରେ ଥିଲା ଯେ 30ଟା ଆମ୍ବୁଲାନ୍ସ, ଆମର 32ଟା ଆମ୍ବୁଲାନ୍ସ, କାରଣ କ୍ୟାପିଟାଲ ହସ୍ପିଟାଲ ଗୋଟେ ଆଉ RGH ରାଉରକେଲାକୁ ମଧ୍ୟ 2ଟା ନେଇକିରି ଡିଷ୍ଟ୍ରିକ୍ଟ ଗ୍ରହଣ କରାଯାଇଛି। 32ଟା ଆମ୍ବୁଲାନ୍ସ ଯେଉଁଥିରେ କି ସବୁ ପ୍ରକାର ପ୍ରୋଭିଜନ ଥିବ, ଲାଇଫ୍ ସେଭିଂ। ସେଇଟା ତ ଆମର ଗାଁ ଗହଳିରେ ବୁଲି ପାରିବନି, ଆମର ତ ରୋଡ଼ ବ୍ୟବସ୍ଥା ୱାଇଡ୍ ନାହିଁ। ତେଣୁକରି ତାକୁ କାହିଁ ଆମେ ଏତେ କୋଟି ଟଙ୍କାରେ ଖର୍ଚ୍ଚ କରିକିରି କରିବା ବୋଲି ସମସ୍ତେ ଏକାଠି ବସିକିରି ତାଙ୍କ ଥିଙ୍କ ଟ୍ୟାଙ୍କ ମାନେ ସମସ୍ତେ ମିନିଷ୍ଟର ବିଭିନ୍ନ କନଭର୍ଜେଣ୍ଟ ଭାବରେ ସବୁ ଅଲ୍ ଡାଇରେକ୍ଟର ସମସ୍ତେ ବସିକିରି ସେ ବିଚାର କଲେ ଯେ ନାହିଁ, ଆମର ନିଡ୍ ଅନୁସାରେ will put ambulances.
Okay
ଏଇ ଯେଉଁ ଆମ୍ବୁଲାନ୍ସ ଆସିଲା ଆଜ୍ ପର୍ ଦି ନିଡ୍, ସେଥିପାଇଁ ତାର କଷ୍ଟ ମଧ୍ୟ କମିଲା ଆଉ ବ୍ଲକ ମାନଙ୍କରେ ମଧ୍ୟ ପ୍ରୋଭିଜନ ରହିଲା।
ଓକେ। ହଁ, କିନ୍ତୁ ଯେଉଁ ଏଭଳି ସିଚୁଏସନ୍ ସାମ୍ନାକୁ ଆସିବେ ବୋଲି ସରକାର ଭାବିନଥିଲେ, ଯେଉଁ କଥା କହୁଛନ୍ତି ଏମ୍ଓ ସିଧାସଳଖ କରିଦେଲେ ଠିକା ସଂସ୍ଥା ସହ, କିନ୍ତୁ ଏମାନଙ୍କର କେମିତି ସ୍ୱାର୍ଥ ରକ୍ଷା କରାଯାଇପାରେ? ଯେଉଁମାନେ ଯେଉଁ ଡ୍ରାଇଭର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ, ସେମାନଙ୍କ
ଆଶା ରଖାଯାଇଥିଲା ଆମେ ଯଦି ଆଉଟସୋର୍ସିଂ କରିବା ଆମ ବେଳେ ମଧ୍ୟ, ତାହେଲେ ସେମାନେ ବେଟର ଆମକୁ ପରଫର୍ମାନ୍ସ ଦେଖେଇବେ, ସେଇଟା ଥିଲା କଥା।
ହଁ ଓକେ ହଁ
କିନ୍ତୁ ପରଫର୍ମାନ୍ସ ମଧ୍ୟ ଦେଖାଉନାହାନ୍ତି। ଏଇଟା ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆମର 108 ଆମ୍ବୁଲାନ୍ସ ଆଜି ଏଇଠି ଦେଖାଉଥିଲା ଗୋଟେ ଟିଭିରେ ଯେ ଦୋଳାରେ ସେ ନେଇକି ଆସୁଛନ୍ତି, ରାସ୍ତା ନାହିଁ, କିନ୍ତୁ ଆମେ ତ ଦେଖୁଛୁ ବେଶ ରାସ୍ତା ଅଛି, କିନ୍ତୁ ଆମ୍ବୁଲାନ୍ସ ଗୋଟେ କିଲୋମିଟର ଦୂରରେ ରହିଲା ଯେ ମୁଁ ଯିବି ନାହିଁ।
ଓକେ ଠିକ୍।
ଆଉ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀକି ନେଇକିରି ସେ ପିଲାଟା ମରିଯାଇଥିଲା, ଅଧ ବାଟ ଗଲା, ସେ ମରିଗଲାଣି, ତାକୁ ସେଇଠି ଛାଡ଼ି ଦେଇକିରି ପଳେଇଲା। ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି ସେଇଟା ତ ସରକାର କରୁନାହାନ୍ତି।
ମହାପ୍ରୟାଣ।
ତା ପାଇଁ ମଧ୍ୟ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ଯେଉଁମାନେ ସୁପରଭିଜନ କରୁଛନ୍ତି ସେ ମଧ୍ୟ କିଛି କିଛି ଆକ୍ସନ୍ ନେଉଛନ୍ତି। ସେଥିପାଇଁ ଆକ୍ସନଟା ଆମ ପାଖକୁ ଆସୁନି।
ତାର ତ ଭୟଭୀତ ସେଠି ନାହାନ୍ତି ବୋଲି ସେମାନେ ଏଭଳି କାର୍ଯ୍ୟ କରିପାରୁଛନ୍ତି।
ଆମେ ତ କେହି ଭୟଭୀତ ନୁହଁ। ବର୍ତ୍ତମାନ ଯେଉଁ ଅର୍ଗାନାଇଜେସନକୁ ଆପଣ ଯିବେ, ଏଜୁକେସନ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଭୟଟା ଛାଡ଼ି ଯାଇଛି।
ହଁ
ମହାତ୍ମା ଗାନ୍ଧୀ ଆମେ କହିଥିଲେ ପରା ନିର୍ଭୀକ ହୁଅ, ଆମେ ସେଇଟାକୁ ଧରିକିରି ବସିଛୁ, ଭୟ ନାହିଁ।
ଓକେ ହଁ
ଆମେ ଯିଏ ଯାହାକୁ ମନ ତାହା କହିପାରିବା। ବର୍ତ୍ତମାନ ଭୟ ଥାନ୍ତା ସରକାର ମଧ୍ୟ ଆମେ ଯାହା କହୁଛୁ ପନିସମେଣ୍ଟ କାଲି ସକାଳେ ଆସି ପହଞ୍ଚିଯାନ୍ତା, ସେ ଭୟଟା ନାହିଁ, କାରଣ ଇଣ୍ଡିପେଣ୍ଡେନ୍ସ ସମସ୍ତଙ୍କର ରହିଛି, ଇଣ୍ଡିପେଣ୍ଡେନ୍ସ ସ୍ପିଚ୍ ଯେଉଁଟା ରହିଛି, ସେଥିପାଇଁ ଭୟଟା ଆମର ଛାଡ଼ି ଯାଇଛି।
ଓକେ। ଶ୍ରୀ ସାମଲ, ଯେଉଁ କଥା କହୁଛେ, କେବଳ ଠିକା ସଂସ୍ଥାକୁ ଏମ୍ଓ କରିକି ଆମେ ବସି ପଡ଼ିଲେ, ସେମାନଙ୍କର ଦିଗକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ଯଦି ଶ୍ରମର ଦାୟିତ୍ୱ ଦେଖିବା, ବିଭାଗର ଦାୟିତ୍ୱ ଦେଖିବା, ତା ଉପରେ ଦାୟିତ୍ୱ ମଧ୍ୟ ଆସୁଛି।
ବର୍ତ୍ତମାନ ସମୟ ସେଇଆ କହୁଛି, କାହିଁକି ଆପଣଙ୍କୁ ମୁଁ ଉଦାହରଣ ଦେଉଛି। ଆପଣ କଟକ ବଡ଼ ମେଡ଼ିକାଲକୁ ଆପଣ ଯାଉଥିବେ, 10 ବର୍ଷ ତଳେ, 15 ବର୍ଷ ତଳେ ଯେଉଁ ଅବସ୍ଥା, ମାନେ ସେଠି ପରିବେଶ ନଥିଲା, ଗୋଟେ ସାଧାରଣ ଲୋକ ପଶିକି କାହାକୁ ଦେଖା କରିବ, ଏ କରିବ, ଆସିବ। ଅବିକା ଯେଉଁଠି ସବୁଠାରୁ ବେଶୀ ରୋଗୀ ଯାଉଛନ୍ତି, ଏଇଟା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସେଣ୍ଟର ମାନେ SCB medical college. ସେଠି ଆପଣ ଦେଖିବେ କେତେ ନିଟ୍ ଆଣ୍ଡ କ୍ଲିନ୍। କିଏ ନେଇଛି? ପ୍ରାଇଭେଟ ଘରୋଇ ସଂସ୍ଥା। ତ ବର୍ତ୍ତମାନ ସିଚୁଏସନ୍ ସେୟା କରୁଛି ଯେ ଏଇଟାକୁ ଆଉ ସରକାରୀକରଣ ଦ୍ୱାରା ଏଟା ସମ୍ଭବ ନୁହଁ, ହେଇପାରୁନାହିଁ। ଏଇ ଯେଉଁ
ଜଣେ ମ୍ୟାଡ଼ାମ କହିଲେ ଭୟଭୀତ ଆଉ କେହି ନାହାନ୍ତି, ତେଣୁ ଯେ କାର୍ଯ୍ୟ କରେ, ତେଣୁ ସରକାରୀ ଘରୋଇ ସଂସ୍ଥା ହେଉଥିଲେ ତାର କାର୍ଯ୍ୟ ଠିକରେ ହେଇପାରିବ।
ଠିକ୍ ଭାବରେ ହେଉଛି, ବାହାର କରିଦେଇପାରିବେ।
ନାଇଁ, ଘରୋଇ ସଂସ୍ଥା ହେଲେ ଆମେ ତାକୁ ବାହାର କରିଦେଇ ପାରିବା। ସେ ଆପ୍ରାଇଜାଲ ବର୍ଷକ ପରେ ତାର ପରଫର୍ମାନ୍ସଟା ଦେଖିକିରି ଯଦି ସେ ଠିକ ଅପ୍ ଟୁ ଲେବୁଲ ଆସିଲାନି, ଆମେ ବିଦା କରିଦେବା।
ସେ ଯଦି କଣ୍ଟ୍ରୋଲ କରିପାରିଲା ନାହିଁ, ଆଉ ଜଣେ କାହାକୁ ଠିକାଦାର ଦେବା, ଅସୁବିଧା କ'ଣ ଅଛି?
ଆଉ ଜଣେ
ଆର ବା 15ଟା ଜିଲ୍ଲା ପୁରୀ ଅଛି।
କିନ୍ତୁ ଏସ୍ମା ଲାଗୁ କରାଗଲା ଯୋଉ ଏଭଳି ସ୍ଥିତିରେ, ଯୋଉ ତାକୁ କାହିଁ ଗୁରୁତ୍ୱ ଦେଖୁନାହାନ୍ତି?
ନାଇଁ, ସେଇଟା ଲ ଆଣ୍ଡ ଅର୍ଡର, ସେଇଟା ଲ ଆଣ୍ଡ ଅର୍ଡର ଆଡମିନିଷ୍ଟ୍ରେସନ, ଆମେ ସେଇଟାକୁ ଯାଇପାରିବାନି।
ସେଟା ନ ଦେଖା ହବ ବୋଲିକି ଆପଣ କେମିତି ଜାଣିଲେ? କେତେ ଦିନ ହେଇଛି? ଅବିକା ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, ଏଠି ଏସ୍ମା ଲାଗୁ କରାଯାଇଛି, କେଉଁ ପରିସ୍ଥିତିରେ ଲାଗୁ କରାଯାଇଛି ଅପେକ୍ଷା କରିବାକୁ ପଡ଼ିବ।
ଓକେ
ସମାଧାନ ନ ହେବ ବୋଲିକି ଏମିତି କିଛି ବାଟ ନାହିଁ। ଏ କଥା କାଲି ସନ୍ଧ୍ୟା ସୁଦ୍ଧା ହୁଏତ ସମାଧାନ ହେଇଯାଇପାରେ,
ହବା ଉଚିତ।
ଓକେ, ଶ୍ରୀଯୁକ୍ତ ଦାସ, ଦେଖିବା ଯୋଉ କଥା ଆଲୋଚନା ଚାଲିଛି, ଘରୋଇ ସଂସ୍ଥା ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ।
ସମାଧାନ ନ ହେବ ବୋଲି ଗୋଟେ କଥା ନାହିଁ।
ଦେଖନ୍ତୁ, ଘରୋଇ ସଂସ୍ଥା ଆମେ ଯଦି ସେଇ କ୍ୟାପିଟାଲ ହସ୍ପିଟାଲ କଥା, କଟକ କଥା ଯାହା କହୁଛନ୍ତି ଦେଖିବା, ଆମେ ସେ ସଫେଇ କଥା ଦେଖିଥିଲେ। ଆମେ ହସ୍ପିଟାଲରେ ଆଗରୁ ସେଠି ଠିକ୍ ଭାବରେ ସଫେଇ ହେଇପାରୁନଥିଲା, କିନ୍ତୁ ଯେତେବେଳେ ସୁଲଭ ନେଲା, ଜାଗୃତି ନେଇଥିଲା, ତାପରେ ତାର ବେଟରମେଣ୍ଟ ହେଲା ବୋଥ ହସ୍ପିଟାଲରେ। ସେ ସ୍ୱାସ୍ଥ୍ୟ ସେବା ଯୋଉ ନାଇଁ ନାଇଁ ନାଇଁ, ଯୋଉ କଥା
ସମୀର ବାବୁ, ମ୍ୟୁନିସିପାଲିଟି କଥା କହୁନାହାନ୍ତି, ଆମ
ହଁ,
ଗୁଡ଼ାକ ଆମେ କହୁଛେ,
ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ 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 ନାଇଁ, ତାର ମାନେ ନୁହେଁ ଯୋଉମାନେ ପ୍ରାଇଭେଟ ନେଲେ ତାଙ୍କୁ ରେଗୁଲେଟିଂ କରିବାନି,
ନାଇଁ ନା, ମୁଁ ସେଥିରେ କହୁନାହିଁ।
ହଁ,
ତାଙ୍କଠୁ କମିଶନ ଭଲ ପାଇବା ବୋଲି ତାଙ୍କୁ ଧରିବାନି।
ନାଇଁ ନାଇଁ, ସମୀର ଭାଇ, ବହୁତ କମ ସାଧାରଣ ଲୋକ ଜାଣନ୍ତି ଯେ ଇଏ ଯୋଉ 108 ଆମ୍ବୁଲାନ୍ସର ଯୋଉଟା UPA ସରକାର ବେଳେ କରାଗଲା, ତାର ଯୋଉ NHM ସ୍କିମ୍ରେ ଯାହା ଆସିଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଇଏରେ, ଆକୁ ମଝିରେ ଗୋଟେ କମ୍ପାନୀ ମନିଟରିଂ କରୁଛି, ଏକଥା ସାଧାରଣ ଲୋକ ଜାଣନ୍ତି ନାହିଁ।
ତ ଆଇନରେ ତ ଚାଲିବା।
ଓକେ,
ସେମାନେ ଜାଣନ୍ତି 108 ଚାଲିଛି ଏବଂ ସରକାର ମଧ୍ୟ ହାଇଜାକ୍ କରି ସେଟାକୁ ନେଇଯାଇଥିଲେ ଯେ ଏଇଟା ନିଜସ୍ୱ ମୋର ଅପରେସନ ବୋଲି।
ନିଜର ନେଇଥିଲେ
ନା ନା, ହସିବାର ନାହିଁ, ସତ କଥା ହଉଛି ସେଟା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ କଥା ହେଇଛି, ବହୁତ କଥା ହେଇଛି,
ଇଲେକ୍ସନ ବେଳେ ସେଥିରେ ଯୋଉ ଟଙ୍କା ବହିଲେ, ଇଏ ଆଫିଡେଭିଟ ଦେଇଛନ୍ତି ପ୍ରକାଶ ମିଶ୍ର ସୁପ୍ରିମକୋର୍ଟରେ,
ଏବେ ତ ଲୋକ ଭାବୁଛନ୍ତି
ବହୁତ କଥା ହେଇଛି।
ହାଇକୋର୍ଟରେ।
108ଟା ଓଡ଼ିଶା ସରକାରଙ୍କର, ଯିଏ ସେବା ଦେଲା ତାର ଆଉ କ'ଣ ଅଛି?
ହଁ, ତେଣୁ ଇଏ ଭାରତ ବର୍ଷ ସାରା ଇଏ ସ୍କିମ୍ ଗାଁ ଗଣ୍ଡା ସବୁଠି ଯାଇ ପହଞ୍ଚିଛି, କରାଯାଉଛି ଏବଂ ରାଜ୍ୟ ସରକାର ତାଙ୍କ ନିଜ ଏଫର୍ଟରେ ଏବେ
ଯାହା ସହିତ ମହାଦେଖ ଯୋଉ ସେଇ ଠିକା ସଂସ୍ଥା ତାକୁ ରାସ୍ତା କଳା ତାଲିକା କରିସାରିଛି।
ନିଶ୍ଚିତ ଭାବରେ ସେଇ ଠିକା ସଂସ୍ଥା ଭାରତ ବର୍ଷ ସାରା ନେଇଛନ୍ତି, ଯିଏ ବି ନେଇଥାଉ, କିନ୍ତୁ ତାକୁ ସବୁ ରାଜ୍ୟରେ ତାକୁ ଅପରେଟ୍ କରୁଛନ୍ତି ଠିକ ଭାବରେ ସେମାନେ।
ହଁ, ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଲା, ଏଭଳି ସ୍ଥିତିରେ ନିଶ୍ଚିତ ପଦକ୍ଷେପ ନିଆଯିବା କଥା ଠିକା ସଂସ୍ଥା ଉପରେ।
ସେଇଠି ଯୋଉ ଠିକା ସଂସ୍ଥା ଉପରେ ନେବେ, କେମିତି ନେବେ? ଆପଣଙ୍କ ପରା ଏଠି ଅନ୍ୟ କଥା ହେଲାଣି, ଏସ୍ମା ଲାଗିଲାଣି।
ଆପଣ ଗୋଟେ କଥା ଦେଖନ୍ତୁ, ଯାହା ମ୍ୟାଡ଼ାମ
ଶୁଣନ୍ତୁ, ଶୁଣନ୍ତୁ,
ମିଶିକି ଅଛନ୍ତି,
ହଁ,
କହୁଥିଲେ, ଗୋଟିଏ ଜାଗାରେ ହଉଛି,
ଠିକା ସଂସ୍ଥା ସହିତ ସରକାର ମିଶିକି ଅଛନ୍ତି।
ଠିକା ସଂସ୍ଥା କେବେ କହିନଥିବ, ଠିକା ସଂସ୍ଥା କହିନଥିବ ତମେ ଯାଇକି ଡେମନଷ୍ଟ୍ରେସନ କର, ତମେ
ଅନ୍ୟ ଜାଗାରେ ନାହିଁ।
ଏକ୍ଜାକ୍ଟଲି,
ଟେକା ଫେଙ୍ଗାଅ,
ମାନେ ସେ କାହିଁକି ଗଲେ?
ଏକ୍ଜାକ୍ଟଲି।
ତାଙ୍କ ଦରମାଟା ସେ ଲେବର ଲଟା ଇମ୍ପ୍ଲିମେଣ୍ଟ ହେଲାନି।
ବୁଝୁଛନ୍ତି? ଠିକା କହିନଥିବ। ସେମାନେ ଯଦି ଇନ୍ ରାଇଟିଂ ଆଉ ନିଜେ ମଧ୍ୟ ସେଇଟା
ନାଇଁ ମ୍ୟାଡାମ,
ସେଇ ଲେବର ଲ କଥା ଯୋଗୁଁ ତ
କରିଥାନ୍ତେ, ଠିକା
ମ୍ୟାଡାମ, ଠିକା ସଂସ୍ଥା କହିନଥିବ, ଏମାନେ ବି ତା ପାଖକୁ ଯାଇପାରିବେନି,
ଏ ପ୍ରାଇଭେଟାଇଜେସନ କଥା ଉଠୁଛି।
ଯାଇପାରିବେ।
ଏମାନେ ସରକାରଙ୍କୁ ହିଁ ଧରିବେ, ଯେହେତୁ ସରକାରଙ୍କ ପାଖରେ ଏଠି କାମ କରୁଛନ୍ତି। ତେବେ ଯାହା ବି ହେଇଥାଉ,
ଯୋଉ
ହଁ
ବର୍ତ୍ତମାନ ହେଇଥାଉ, ସେମାନେ ସେଠିକି ନଗଲେ ମଧ୍ୟ ସରକାର ଯେହେତୁ ସେମାନେ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଏଇଥିପାଇଁ ଏସ୍ମା ଲଗାଯାଇଛି। ଏସ୍ମା ଲଗାଯାଇନି ଇଏ ପାଇଁ। ତେଣୁ
ମ୍ୟାଡ଼ାମ, ସେଇ କଥା ମ୍ୟାଡ଼ାମ, ସେମାନେ ଠିକା ସଂସ୍ଥା ଅଧୀନରେ କାମ କରୁଛନ୍ତି, ବିଶେଷ କରି ସରକାରଙ୍କ ଅଧୀନରେ ନୁହଁ।
ସରକାରଙ୍କର ଅଧୀନରେ କାମ, ଠିକା ସଂସ୍ଥା ଦ୍ୱାରା ଏମ୍ପ୍ଲଏଡ୍,
ହଁ,
ଏମ୍ପ୍ଲଏଡ ପେମେଣ୍ଟ ବି।
ବୁଝୁଛନ୍ତି?
ଓକେ
ମୁଁ ଗୋଟେ ଛୋଟ ଜିନିଷ କହୁଛି, ଗୋଟେ ବ୍ଲକରେ କ'ଣ ଆଚିଭମେଣ୍ଟ ହେଲା, ଆମର ANM ମାନେ, ଏମାନେ ଡକ୍ଟର ଯିଏ ଅଛନ୍ତି, ବ୍ଲକ ଡକ୍ଟର କ'ଣ କାମ କଲେ, ସେଇଟା ପାଇଁ ଗୋଟେ ପ୍ରୋଗ୍ରେସ ରିପୋର୍ଟ ଆସିବ। କିନ୍ତୁ ତାକୁ ଇଭାଲୁଏସନ୍ କରିବା ପାଇଁ, ରିଭାଲୁଏସନ୍ କରିବାକୁ ଆମେ ଆଉଟସୋର୍ସିଂ କରୁ, କାରଣ ସେମାନେ ତ ଯାହା କରିବେ କରି ଆମେ ଏଗୁଡ଼ା କରିଯାଇଛୁ, କଲେ କହିବେ କରିଛୁ, ନ କଲେ ମଧ୍ୟ କହିବେ କରିଛୁ।
ଓକେ,
ସେଥିପାଇଁ ଇଭାଲୁଏସନ୍ ଯେତେବେଳେ ଷ୍ଟଡି ହୁଏ, ତାଙ୍କର ରିପୋର୍ଟ ସାଙ୍ଗରେ ଆମର ଆଉଟସୋର୍ସିଂ କରାହୁଏ ଯେ ତୁମେ ଯାଇକି ସେ ଟିମ୍ଟା ସେଠି ଇଭାଲୁଏଟ୍ କର, ଏଇ କାର୍ଯ୍ୟ ଗୁଡ଼ାକ ଯେଉଁ ହେଇଛି ତାର କେତେ କେତେ ସେମାନଙ୍କର ବଢ଼ିଛି କି କମିଛି, କ'ଣ ହେଇଛି।
ହୁଁ ହୁଁ,
ଏଇଟା ସବୁ ଜାଗାରେ ଥାଏ। ଆପଣଙ୍କର ମଧ୍ୟ ଏଇଟା ଇଭାଲୁଏସନ୍ ହେଉଥିବ ସଂସ୍ଥାରେ ସମସ୍ତେ, କି ଆମର ଏଇଠି ଯେଉଁମାନେ ପଲିଟିକାଲ ଲିଡର୍ସ ମାନେ ରହିଛନ୍ତି, ତାଙ୍କର ମଧ୍ୟ ତାଙ୍କ ବଡ଼ ଅଫିସର ମାନେ ଆସିକିରି ମଧ୍ୟ ଇଭାଲୁଏଟ୍ କରୁଛନ୍ତି।
ନିଶ୍ଚିନ୍ତ।
It is no wrong, କିଛି ଅସୁବିଧା ନାହିଁ।
okay, କିନ୍ତୁ ବାସ୍ତବ କ୍ଷେତ୍ରରେ କୋଉଠି କିଛି ସମସ୍ୟା ରହିଲା ବୋଲି ଆଜି ଏଭଳି ସ୍ଥିତି ଉପୁଜିଲା।
ହଁ,
ସମସ୍ୟା ରହିଲା ଉପୁଜିଲା, କିଛି ଗୋଟେ ତା ଭିତରେ ଗୋଟେ ଅନପ୍ଲେଜେଣ୍ଟ ସିଚୁଏସନ୍ ହେଇଛି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ମଧ୍ୟ ବାଧ୍ୟ ହେଇଛନ୍ତି କିଛି କରିବା ପାଇଁ।
ତେଣୁ ଏବେ କ'ଣ କରାଯିବା ଦରକାର ଆପଣଙ୍କ ଠାରୁ ଚାହିଁବି ସଂକ୍ଷେପରେ।
ନାଇଁ ନାଇଁ, ମୁଁ ତ ଆଉ ସରକାର ନୁହଁ ନା।
ନାଇଁ, କ'ଣ କରାଯିବା ଦରକାର? ଯାହା ସ୍ଥିତିକି ଆପଣ ଦେଖୁଛନ୍ତି ସାମ୍ନାରୁ, ଏବେ କ'ଣ କରାଗଲେ ଏଭଳି ସ୍ଥିତି ଆଉ ଉପୁଜିବନି ଆଗାମୀ ଦିନରେ?
ନାଇଁ, କିଛି ଭଲେଣ୍ଟିୟର୍ସ ଯେଉଁମାନେ ଭଲ ଭଲ କହିପାରୁଥିବେ, ତାଙ୍କର କିଛି ବ୍ରେନ୍ କାମ କରୁଥିବ, କି ଆଡ଼ଭୋକେଟ୍ ହେଲେ କି ଆମର ପଲିଟିକାଲ ଲିଡର୍ସ ମାନେ ଯିଏ ହେଲେ, ସେ ଠିକ୍ ବାଟ ତାଙ୍କୁ ବତେଇକିରି ସରକାରଙ୍କ ସାଙ୍ଗରେ ଗୋଟେ ଲିଆସନିଂ କରିବା ଦରକାର।
ହଁ, ଓକେ, ଏ ବର୍ତ୍ତମାନ ସେଇ ସ୍ଥିତି ଆସିଗଲା।
ନିଶ୍ଚୟ ଆସିବ।
ସୁଧା ସଂକ୍ଷେପରେ ଚାହିଁବି, କ'ଣ ରହିବ ବର୍ତ୍ତମାନ ଯେଉଁ ସ୍ଥିତି ଅଛି? ଗୋଟେ ପଟ ତ ଏମାନଙ୍କର ଜେଲରେ ଅଛନ୍ତି, କିନ୍ତୁ ଅନ୍ୟ ପଟେ ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ଗୁରୁତ୍ୱ ଦେଇ ଏମାନଙ୍କ କଥା ବୁଝିବାକୁ କ'ଣ କରାଯିବା ଦରକାର? ଆଜି କେତେ ଦିନ ହେଲାଣି, କ'ଣ କରାଯିବା ଦରକାର?
ସ୍ୱାସ୍ଥ୍ୟ ସେବା ଗୁରୁତ୍ୱ ଦେବାକୁ ହେଲେ ତ ସେ ସାଙ୍ଗେ ସାଙ୍ଗେ ଅନ୍ୟ ଡ୍ରାଇଭର ଆଣିକିରି ଆମ୍ବୁଲାନ୍ସ ଚଲେଇବେ ନା।
ସେ କାମ କରିଦେବେ।
ହଁ,
କଥାଟା ଏଠି ନୁହେଁ, ଏଠି କଥା ହଉଛି ସେବା ସହିତ ସେମାନେ ଛୋଟ ମୋଟ ବହୁତ ଲୋକ ବହୁତ ପ୍ରକାର ଭୁଲ କରିଛନ୍ତି, କରନ୍ତି ମଧ୍ୟ, ହେଇଛି ଯୋଉ କଥା ହେଇଛି ତାକୁ ଗୁରୁତ୍ୱର ସହିତ ନେବା ଦରକାର।
That we can do, that we can do, କିଛି ଅସୁବିଧା ନାହିଁ।
ତାଙ୍କୁ ଆଣିକି ତାଙ୍କ କଥାକୁ ବିଚାର କରିକିରି, କାହିଁକିନା ସେମାନେ ରାଜ୍ୟର ଏଇଠି ଅନଏମ୍ପ୍ଲଏଡ।
ଆପଣ ଦେଖନ୍ତୁ, ଏ ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ଏମାନେ ଲେବର ଲକୁ ଗଲେ, ଏଲ ରହିଲା 2016 ମସିହାରେ ଏମାନେ କନସିଲେସନ ହେଲା। ଆମ ଦେଶର ପ୍ରଚଳିତ ଲେବର ଲରେ ଦି ପାର୍ଟି ଯଦି ମାନେ ଏ ଯୋଉ ଠିକା ସଂସ୍ଥା ଏମ୍ପ୍ଲୟିଙ୍କ ଭିତରେ କିଛି ହେଲା, ସେଥିରେ ଏମାନେ କନସିଲେସନ ପାଇଁ ଜଣେ ଆସିଲା ଲେବର ଡିପାର୍ଟମେଣ୍ଟର ଏଲ। ଆର ସାର୍ଟିଫିକେଟ ନଥିଲା। ଇଏ ସାର୍ଟିଫିକେଟ ନଥିବା ହେତୁ ଯେତେବେଳେ ଏଲ କହିଲେ, ଏ କମ୍ପାନୀ ପ୍ରଭାବ ବିସ୍ତାର କରି ଡିଏଲ କୋର୍ଟରୁ ସାର୍ଟିଫିକେଟ ଆଣିଲା। ସାର୍ଟିଫିକେଟ ଆଣିଲା ପରେ ଏଠୁ ଜଣା ପଡ଼ିଲା ଯେ ୟାକୁ ସରକାରଙ୍କର ଗୋଟେ କୋ ପ୍ରଚ୍ଛନ୍ନ ହାତ, ଏ ତାମିଲିଆନ ହାତ କୋଉଠି ନା କୋଉଠି ୟାଙ୍କୁ ରହୁଛି।
ଓକେ, ହଁ,
ଆଜି ଟ୍ରିବ୍ୟୁନାଲରେ, ଲେବର ଟ୍ରିବ୍ୟୁନାଲରେ ଆର ସମାଧାନର ବାଟ ମୁଁ ସ୍ପଷ୍ଟ ଭାବରେ କହୁଛି, ସରକାରଙ୍କର ଲେବର ଟ୍ରିବ୍ୟୁନାଲରେ ଆଙ୍କର କେସ୍ ଅଛି। ସରକାର ଆକୁ ଶ୍ରମ ବିଭାଗ କମିଶନର ହୁଅନ୍ତୁ, ଯିଏ ଏସ୍ମା ଲଗେଇଛନ୍ତି, ସିଏ ବି ଜଣେ ଆଇଏଏସ୍ ଅଫିସର ଅଛନ୍ତି, ସେ ଏସ୍ମା ଲଗେଇଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରୁଛି, ସେଇ ଯୋଉ ଲେବର ଟ୍ରିବ୍ୟୁନାଲରେ ଆଙ୍କ କେସ୍ ଅଛି ତାର ଆଇଦର ରିଜେକ୍ଟ କରିଦିଅନ୍ତୁ, ନାଇଁ ତ ତାଙ୍କୁ ତାଙ୍କର ଯୋଉ ହକ୍ ତାକୁ ପ୍ରଦାନ କରନ୍ତୁ।
ଓକେ, ହଁ, ସଂକ୍ଷେପରେ ଚାହିଁବି ଶ୍ରୀଯୁକ୍ତ ସାମଲ, ଯୋଉ କଥା ସମୀର ମହାନ୍ତି କହିଲେ।
ଶୁଣନ୍ତୁ, ଏଠି ଯିଏ ତାଙ୍କୁ ଗଛ ଚଢ଼େଇଛି ମିଛ ସତ କଥା କହି,
ନା ଗଛ କଣ ଚଢିଟା ଆଇନଗତ
ସେ ସବୁ ସଂକ୍ଷେପ, ସମୟ କମ ଅଛି।
ସେ ଲେବର ଆଇନ ଫାଇନ କଥା କହି, ସିଏ ଅବିକା ଲେବର ଆଇନ ଫାଇନ ଅବିକା କିଛି ପ୍ରଚଳିତ ବ୍ୟବସ୍ଥାରେ ନାହିଁ। ଇଏ ଯିଏ ଅଧିକା ପଇସା ଦେଲା ତାକୁ ଲୋକ ପଳେଇବେ ସେ ସଂସ୍ଥାକୁ। ମୋ କଥାଟା ବୁଝିପାରିଲେ? ସେଥିପାଇଁ ଘରୋଇ ସଂସ୍ଥା ସବୁ ତାଙ୍କ ତାଙ୍କ ଭିତରେ ନିଜର କମ୍ପିଟିସନ୍ ଚାଲିଛି।
ସରକାର ଆଣୁନାହାନ୍ତି ଆଉ ପଇସା ଦେବା ପାଇଁ ଆମ ଓଡ଼ିଆ ଲୋକ ଗୁଡାକ ଡ୍ରାଇଭର ହେଲ୍ପରଙ୍କୁ କାହିଁ ଜେଲରେ ପୁରେଇଛନ୍ତି?
ତେଣୁ ଘଟଣା ହେଉଛି ଓଡ଼ିଆ ଲୋକ କିଏ ମନା କରୁଛି ଓଡ଼ିଆ ଲୋକ କାମ କରିବା ପାଇଁ? କିନ୍ତୁ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ରାସ୍ତାରେ ପକେଇକି ପଳେଇଯିବେ କି? ସେ ସ୍ୱାସ୍ଥ୍ୟ ସେବା ଦେବେ ନାହିଁ?
ଓକେ
ଯୋଉଟା ପ୍ରଥମ ଆଗେ ତମ ରୋଗୀକି ନେଇକି ଡାକ୍ତରଖାନାରେ ପହଞ୍ଚା, ତାପରେ ଯାଇ କଥା ହବ।
ଓକେ, ତାହେଲେ ଆପଣ କହିବା କଥା ଏବେ ସରକାର ନିଶ୍ଚିତ ପଦକ୍ଷେପ ନେବେ ଏ ଦିଗରେ, ଏହା ସମାଧାନ କରିବେ।
ଅବିକା କ'ଣ ହେଲା? ନିଶ୍ଚୟ ପଦକ୍ଷେପ, ନିଶ୍ଚୟ।
ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାମଲ, ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଧନ୍ୟବାଦ ଡକ୍ଟର ସେବା ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ ଯେଉଁ ଆମ୍ବୁଲାନ୍ସ ସେବାକୁ ନେଇକି, ସେ ଦିଗରେ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ଏଭଳି ପରିସ୍ଥିତି ଏଭଳି ନ ଉପୁଜେ ସେ ଦିଗ ପାଇଁ ମଧ୍ୟ ସରକାର ନିଶ୍ଚିତ ଗୁରୁତ୍ୱ ଦେବେ। ଏଇଠି ଶେଷ କରୁଛେ ଭିଭ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।